ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାର୍ଯ୍ୟସୂଚୀ ପରେ ପୁଣି ପୁଣି ଆପଣମାନଙ୍କୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିର ନିଆରା କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଇଏ ଭକ୍ତଙ୍କ କାର୍ଯ୍ୟକ୍ରମ, ଇଏ ଆପଣମାନଙ୍କର କାର୍ଯ୍ୟକ୍ରମ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସି ପ୍ରଭୁଙ୍କର ସେ ଅନୁଭବର ଦ୍ୱିପଦ କଥା ଆପଣମାନେ ସିଂହଦ୍ୱାର କହୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଏବଂ ଆପଣମାନେ ଘରେ ବସି ଶୁଣିକିରି ଏ କଥାକୁ ଭକ୍ତମାନଙ୍କ ମୁଖରୁ ଆନନ୍ଦିତ ହେଉଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସୁନ୍ଦର ଭାବରେ ଆପଣମାନେ ମଧ୍ୟ ଘରେ ଦେଖୁଛନ୍ତି, ଶୁଣୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ଅନୁଭୂତି। ମା, ଆପଣଙ୍କ ନାଁ କୁହନ୍ତୁ।
ମୋର କ'ଣ କହିବି, ମୋର ପୁଅ କଥା କହିବି ଯେ ଜୟ ଜଗନ୍ନାଥ। ମାନେ ମୋ ପୁଅ ଛୋଟବେଳେ ସେ ପାଟି ଫୁଟି ପାରୁନଥିଲା, କଥା କହିପାରୁନଥିଲା। ପ୍ରଭୁଙ୍କ ଉପରେ ଛାଡ଼ିଲି ଯେ ପ୍ରଭୁ, ଆଉ ମୋ ଛୁଆ ତ କଥା କହିପାରୁନି, ମୁଁ ବହୁତ ଗୁଡ଼ିଏ ଆଡ଼ୁ ଡାକ୍ତର ବି ଦେଖି ସାରିଲିନି, କିନ୍ତୁ ମୋ ପୁଅ କଥା କହିପାରୁନି। କିନ୍ତୁ ମୁଁ ତୁମରି ଉପରେ ଭରସା କଲି ଯେ ମୋ ପୁଅ ଯେବେ ବି କଥା କହିବ, ମୋ ପୁଅକୁ ତୁମ ପରି ପାଖରେ ବଡ଼ ଦାଣ୍ଡରେ ନେଇ ଗଡ଼େଇକି ଆଣିବି। କିନ୍ତୁ ଏତିକି ବି ବିଶ୍ୱାସ ଯେ ମୋ ପୁଅ ବଡ଼ ହେଲା ପରେ କଥା ବି ପୁଣି କହିଲା। ତ ମାନେ ଖୁସି ଲାଗିଲା ଯେ ଡାକ୍ତର ଯେତେବେଳେ ଫେଲ୍ ମାରିଲେ ତ ପ୍ରଭୁ ତ ଅଛନ୍ତି ନା। ତ ପ୍ରଭୁ ମୋ ପିଲାକୁ ପାଟି ଫୁଟେଇ ଦେଇଛନ୍ତି, ମୋ ପିଲା ବି କଥା କହୁଛି। ପ୍ରଭୁଙ୍କ ପାଖରେ ବି ଏତିକି ପ୍ରାର୍ଥନା କରୁଛି ଯେ ମୋ ପୁଅ ଯେମିତି ତାଙ୍କ ପାଖରେ ମାନେ ଯେମିତି ପାଠ ପଢ଼ି ଯାକ ସିଏ ପାଟି ଫୁଟେଇକି ପାଠ ପଢ଼ିକିରି ବଡ଼ ମଣିଷ ହୋଇ ଯେମିତି ସେ ଗୋଟେ ନାଁ ରଖୁ, ମୁଁ ପ୍ରଭୁଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା।
ପ୍ରଭୁଙ୍କ ଦର୍ଶନ ଆଜି କଲେ?
ଆଜି ଦର୍ଶନ କରିଛି, 3-4 ଦିନ ହେଲା ବି ଆସିଲେ, ପ୍ରଭୁଙ୍କ ଭଲରେ ବି ଦର୍ଶନ ହେଲା। ତାପରେ ଆମେ ବାହାରିଲା ବେଳେ ବି ବହୁତ ଘଡ଼ଘଡ଼ି ସମସ୍ୟା ଫେସ୍ କରିକି ବି ଆମେ କିନ୍ତୁ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଛୁ। ଏତିକି ବିଶ୍ୱାସ ଲାଗିଲା ଯେ ପ୍ରଭୁଙ୍କ ଉପରେ ଆମେ ଯେଉଁ ଆତ୍ମ ମାନେ ବିଶ୍ୱାସ, ଦୃଢ଼ ବିଶ୍ୱାସ ରଖିଥିଲେ, ତ ପ୍ରଭୁ ଆମ ଉପରେ ବିଶ୍ୱାସ ରଖିଛନ୍ତି। ସେ ଆମକୁ ପରୀକ୍ଷା କରୁଥିଲେ ଏଇଥିପାଇଁ ଯେ ମୁଁ ଘଡ଼ଘଡ଼ି ଦେଲା ପରେ କ'ଣ ମୋ ଭକ୍ତ ଫେରି ଯାଉଛି ନା ମୋ ଦାଣ୍ଡକୁ ଆସୁଛି। କିନ୍ତୁ ମୁଁ ନ ଫେରି ଯାଇକି ଯେତେ ମାନେ ଝଡ଼ ସମସ୍ୟା ଫେସ୍ କରିକି ବି ପ୍ରଭୁଙ୍କ ବଡ଼ ଦାଣ୍ଡରେ ମୁଁ ଆସିଲି। ମାନେ ପ୍ରଭୁଙ୍କର ଅନୁଭୂତି କ'ଣ କହିବି, ମାନେ ଯେତେବେଳେ ଆମେ ବସି ପଡ଼ିଲେ ସବୁ ଘଡ଼ଘଡ଼ି ବନ୍ଦ, କି 4 ଦିନ ହେଲା ବି ଆମେ ବହୁତ ଭଲରେ ଆସିକି ଦର୍ଶନ ବି କଲୁ, ଆଉ ପିଲାକୁ ବି ଗଡ଼େଇଲି, ଯାହା ମାନେ ପିଲାଙ୍କର ବି ସଣିଆ ଥିଲା ବି ସବୁ ଦିଆଯାଇଛି। ପ୍ରଭୁଙ୍କ ପାଖରେ ମୋର ଏତିକି ହିଁ ପ୍ରାର୍ଥନା ଯେ ପ୍ରଭୁ ମୋ ଛୁଆକୁ ସୁରକ୍ଷିତ ରଖିଛନ୍ତି, ଆଉ ସବୁଦିନ ପାଇଁ ବି ଏମିତି ସୁରକ୍ଷିତ ରଖନ୍ତୁ, ସେ ବଡ଼ ହେଇକି ନାମ ରଖୁ, ସେ ପ୍ରଭୁଙ୍କ ପାଖରେ ହିଁ ତାର ଆସିକି ସେ କିଛି ମାନେ ତାଙ୍କର ସେ ତା ବଡ଼ ହେଲା ପରେ ସେ ତା ଯାହା ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛୁ ସନ୍ଧ୍ୟାବେଳେ। ଆଉ ତ ଏବେ ଟିକେ ଟିଭିଟା ଖରାପ ହୋଇଯାଇଛି, ମାନେ ଟିକେ ବନ୍ଦ ଅଛି, 15 ଦିନ ହେଲା ବନ୍ଦ ଅଛି।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦର୍ଶନ କରନ୍ତି ଆପଣ ଘରେ ବସିକିରି ଦୂରରେ ରହି ମହାପ୍ରଭୁଙ୍କର ଦର୍ଶନ କରନ୍ତି, ପୁରୀରୁ ସିଂହଦ୍ୱାର, ବଡ଼ ଦେଉଳ, ପତିତ ପାବନଙ୍କ ଦର୍ଶନ, ପତାକା ଲାଗି, ସକାଳର ମଙ୍ଗଳ ଆଳତି, ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କ ଦର୍ଶନ, ପ୍ରବଚନ, ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖାରବିନ୍ଦରୁ ଭଜନ, ଭାଗବତ ଶ୍ରବଣ କରି କେମିତି ଲାଗେ ମା ଘରେ?
ବହୁତ ସୁନ୍ଦର ଲାଗେ, ବହୁତ ଫ୍ରି ଲାଗେ, ଯେତେ ବି କଷ୍ଟ ହଉନା କାହିଁକି ଟିଭିରେ ମାନେ ପ୍ରଭୁଙ୍କୁ ଦେଖିଲା ପରେ ମାନେ ଦିନ ସାରା ମାନେ ବହୁତ ଭଲ ଲାଗେ। ମାନେ ଯେତେ ବି ବହୁତ କଷ୍ଟ ଅଛି ଘର ଭିତରେ, ଝଡ଼ ଝଞ୍ଜା ଯାହା ବି ଥାଉ ନା କାହିଁକି, କିନ୍ତୁ ଖୁସି ଲାଗେ ପ୍ରଭୁଙ୍କୁ। ମାନେ ସେଇଠି ବି ଆମେ ପ୍ରଭୁଙ୍କ ଆଳତି ନେଇ ମୁଣ୍ଡରେ ବୁଲଉଛୁ, ପ୍ରଭୁଙ୍କୁ ଡାକୁଛେ ଦିନ ସାରା ବି ଆମେ ଜୟ ଜଗନ୍ନାଥ। ମାନେ ପ୍ରଭୁ, ମୁଁ ତ ଏମିତି ଦିନ ସାରା ହିଁ ପ୍ରଭୁଙ୍କ ନାମ, ଦିନ ସାରା ସବୁବେଳେ ପ୍ରଭୁଙ୍କ ନାମ ମନେ ମନେ ଚାଲିଥିବ। ମାନେ ପ୍ରଭୁଙ୍କୁ ବି ମୁଁ ଏ ବଡ଼ ଦାଣ୍ଡରେ ଆସିକି ବି ମାନେ ପ୍ରଭୁଙ୍କୁ ବି ନେଇ ବି ମାନେ କୋଳେଇକି ନେଇ ବି ଯାଇଛି ଆଜି। ଯାହା ବି ଯେତେ ବି ପଇସା ପ୍ରଭୁଙ୍କ ପାଇଁ ମୁଁ ଯେତେ ପଇସା ଖର୍ଚ୍ଚ ହଉ ମୁଁ କେବେ ବି ପଛେଇନି। ସେ ଯେତେବେଳେ ଛୋଟ ଠାକୁର ନେଇଥିଲି ମୋତେ ଭଲ ଲାଗିଲାନି ଯେ ଛୋଟ ଛୋଟ ମାନେ କେମିତି ସେମାନେ ଗୋଟେ ଜଣେ ଜଣେ ବସନ୍ତି। ପୁଣି ଆଜି ମନ କଲାନି ଖରାରେ ଚାଲି ଚାଲି ଆସି ପୁଣି ଠାକୁର ନେଇ ଗଲୁ ଆମେ ଘରକୁ। ପ୍ରଭୁଙ୍କ ପାଇଁ ମୁଁ କେବେ ବି ପଛେଇନି। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ପ୍ରଭୁ ଯେମିତି ସବୁବେଳେ ତାଙ୍କ ଘଣ୍ଟ ଘୋଡ଼ାଇକି ଆମ ପାଖରେ ରଖନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ ମା। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କାନନବାଲା କର, ମୁଁ ବାଲେଶ୍ୱର ଅରଟ ବଜାରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ହେଲା?
ହଁ, ଦର୍ଶନ ଭଲ ଭାବରେ ହେଲା। ତା କାଳିଆକୁ କହିଥିଲି, କାଳିଆ ମୋତେ ଏଥର ଚତୁର୍ଦ୍ଧା ମୂର୍ତ୍ତିରେ ଏକାଥରେ ମୋତେ ଦେଖାଦବୁ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି ବା 10-12 ବର୍ଷ ହେଇଗଲାଣି, ନାଇଁ 15 ବର୍ଷ ତଳେ ମୋର ଥରେ ଏନଜିଓଗ୍ରାମ ହେଇଥିଲା। ତାପରେ ବହୁତ କଷ୍ଟ ହେଇଥିଲା। ତାପରେ ଯେତେବେଳେ ଆଉ 4-5 ବର୍ଷ ପରେ ପୁଣି ଆଉ ଥରେ ବାହାରିଲା। ସାର୍ କହିଲେ ଏନଜିଓଗ୍ରାମ କରିବାକୁ ହେବ, ବ୍ଲକେଜ୍ ଅଛି, ଏନଜିଓଗ୍ରାମ କରିବାକୁ ହେବ। ମୁଁ ସେଇଠୁ ମୋତେ ଭାରି ଦୁଃଖ ଲାଗିଲା। ଆଡ଼ମିଟ୍ ତ କରିଦେଲା ପୁଅ। ତାପରେ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, କାଳିଆ ତୁ ତ ଜାଣିଛୁ ମୋତେ କେତେ କଷ୍ଟ ହେଇଥିଲା, ଆଉ ଏଥର ପୁଣି ହେଲେ ମୋତେ କେତେ କଷ୍ଟ ହେବ, ତୁ ଜାଣିଛୁ, ଯାହା କରିବୁ ତୁ କରିବୁ, ମୋର ନ ବାହାରୁ ମୋର ଏମିତି କହୁଥାଏ, କାନ୍ଦେ କିନ୍ତୁ ବେଡ଼ରେ ଶୋଇକି। ତାପରେ ମୋ ସାମ୍ନାରୁ ଆଉ ଦୁଇ ତିନି ଜଣଙ୍କ ଲାଇନ୍ ପଡ଼ିଗଲା। ତାପରେ ମୋ ଲାଇନ୍ ପଡ଼ିଲା। ମୋତେ ଯେତେବେଳେ ଅପରେସନ୍ ବେଡ଼କୁ ନେଇଗଲେ, ଟିଭି ଦେଖିକି ତ ସେମାନେ କରିବେ ନା, ଟିଭିରେ ଦେଖିଲା ବେଳକୁ ମୋର ବ୍ଲକେଜ୍ ସବୁ ଗାୟବ ହେଇଯାଇଛି। ମୁଁ କାଳିଆକୁ କହିନି, କାଳିଆ ତୁ ମୋ ପାଇଁ ବହୁତ କରୁଛୁ, ତୋ ପାଇଁ ମୁଁ ବହୁତ ଇଏ। ଆଉ ଗୋଟେ କହିନି, 15 ଦିନ ତଳର କଥା, ପୁଅ ଆଣିକି ମୋତେ ଗୋଟେ ପ୍ୟାକେଟ୍ ଦେଇଦେଲା, କହିଲା ମା ଏଟା ରଖିଦିଅ। ମୁଁ କହିଲି ତାର କିଛି କାଗଜପତ୍ର ଖାମରେ ଅଛି। ମୁଁ ସେଇଠୁ ତାକୁ ବାହାରେ ପକେଇଦେଲି। 3 ଦିନ ପରେ କହିଲା, ମା ତୁମେ ଏଇଠି ପକେଇ ଦେଇଛ, ସେଟାକୁ ରଖିନ। ମୁଁ କହିଲି ତୋ କାଗଜ ତୁ ନଉନୁ। ନା ସେଥିର ପଇସା ଅଛି ପରା। ମୁଁ କହିଲି କେତେ ପଇସା? ନା ଲକ୍ଷେ। ମୁଁ ତାକୁ ଆଲମାରିରେ ରଖିଦେଲି। ତ 4-5 ଦିନ ଗଲା, ଘରେ ଆଉ କେହି ନଥିଲେ, ପୁଅ ବୋହୂ ସବୁ ଭୁବନେଶ୍ୱରରେ ଥିଲେ, ମୁଁ ଏକୁଟିଆ ଥିଲି। ମୁଁ କହିଲି ପଇସାଟା କେଉଁଠି ଆଲମାରିରେ ରଖିଦେଲି, ସେ ମାଗିବ ତ, ମୋ ମନେ ପଡ଼ୁନି। ମୁଁ ସେଇଠୁ ଆଲମାରି ଖୋଲିଲି, ଖୋଲିଲି, ଖୋଜିଲି ଖୋଜିଲି ଖୋଜିଲି, ମୁଁ ଆଉ କେଉଁଠି ପାଉନି। ସେତେବେଳକୁ ମୋ ମୁଣ୍ଡ ଫୁଣ୍ଡ କାମ କରୁନି। ପ୍ରଭୁ ଲକ୍ଷେ ଟଙ୍କା ଆଉ ପୁଅ ଦେଇଥିଲା ମୋତେ ରଖିବାକୁ, ମୁଁ ସମ୍ଭାଳି ପାରିଲିନି, ଏତେ ଇଏ ହେଇଗଲି ମୁଁ, ଆଉ ସଂସାରକୁ ରକ୍ଷା କରିଥିଲି, ଏବେ ମୋତେ କାହିଁକି ଏମିତି କରିଦେଲୁ? ତୁ ଦେଖ, ମୁଁ ତୋହରି ଆଗରୁ ଆଲମାରି ଖୋଲିକି ଦେଖୁଛି, ତୁ ମୋତେ କିଛି ତ ହିଣ୍ଟସ୍ ଦେ। ନହେଲେ ବହୁତ କାନ୍ଦିନି। ମୁଁ ଦେଖ କାଳିଆ, ଆଉ ମୁଁ ପୁରୀ ଯିବିନି, ଆଉ ମୁଁ ତୋତେ ଦେଖିବିନି କି ମୁଁ ପୂଜା କରିବିନି, କିଛି କରିବିନି। ଲକ୍ଷେ ଟଙ୍କା ପୁଅ କହିବ ମା ସମ୍ଭାଳି ପାରିଲାନି, କିଛି ନ କୁହନ୍ତୁ। ସେମାନେ ଯଦି କହିବେ ଯେ ହଁ ପଇସା ଗଲା ଗଲା, ତ ମୋ ହୃଦୟ ଭିତରୁ ତ ଯିବନି ମରିବା ପର୍ଯ୍ୟନ୍ତ। ବୁଢ଼ା କାଳିଆ 73 ବର୍ଷ ହେଲାଣି, ଏବେ ତୁ ମୋତେ ଗୋଟେ ଏତେ ବଡ଼ କଳଙ୍କ ଦେଲୁ କାଳିଆ, ଦେଖ ତୁ। ସେଇଠୁ କ'ଣ କଲେ, 2-3 ଥର ଖୋଜିଲି, 2-4 ଦିନ ମୁଁ ଖାଇନି କି ଶୋଇନି। ସେଇଠୁ ମୋ ଦେହ ଖରାପ ହେଇଗଲା। ସେଇଠୁ ସାନ ଝିଅକୁ ବଡ଼ ବୋହୂ କହିଲା, ଦେଖ ରଜି, ମା ନା ଏଇରକମ, ମା ଦେହ ଭଲ ନାହିଁ, ତୁମେ ଟିକେ ଘରକୁ ଯାଅ, ଆଉ ଏଇରକମ ହେଇଛି କଥା। ସିଏ ପୁରା ରାତି 10ଟା ବେଳେ କାନ୍ଦି କାଟିକି ଆସିକି ଦୁଇଁକି ଧରିକି ଘରେ ପହଞ୍ଚିଲା। ଆମ ଘରେ କହିଲା ମାଆକୁ କଣ୍ଢେଇ ପକେଇଲା ଦେଇକି। ସେଇଠୁ ସିଏ ଆଲମାରି ଖୋଲି ଦେଇକି ସେ ପ୍ୟାକେଜଟାକୁ ବାହାର କରି ଆଣିଲା। ମୁଁ କହିନି କାଳିଆ, ତୁ ଏତେ ପର୍ଯ୍ୟନ୍ତ ତୁ ଏଇ ଅପେକ୍ଷାରେ ଥିଲୁ, ମୋତେ 4 ଦିନ ହେଲା ତୁ କନ୍ଦେଇ ସାରିଲୁଣି, ତୋତେ ଟିକେ ମୋ ପ୍ରତି ଦୟା ଆସୁନି? ହେଲେ ମୁଁ ତା ଆଖିକି ଚାହିଁଥାଏ, କହୁଥାଏ, ମାନେ ତୁ ତ କହିନି, ତୁ ଦେଖ, ତୁ ଆଲମାରି ତୁ ଖୋଲୁ, ଖୋଲୁଛି ତୁ ଖୋଜ। ତାପରେ ମିଳିଗଲା। ହଁ,
ପଇସା ମିଳିଗଲା, ମହାପ୍ରଭୁ ଟିକେ ଖେଳୁଥିଲେ।
ହଁ, ଖେଳୁଥିଲେ ମାନେ ମୋ ସାଙ୍ଗରେ ଭଲ କି ଖେଳିଲେ ସିଏ। ଆଉ ମୁଁ ତ କାନ୍ଦିଲି 4 ଦିନ ନା, 4 ଦିନ ଖାଇନି ମୁଁ କି ଶୋଇନି, ମୁଁ ଖାଲି ଖୋଜୁଛି। ବୋଉ ଇଏ ଝିଅ କହିଲା ମା ଦେଖ ଲକ୍ଷେ ଟଙ୍କା ବଣ୍ଡେ ତୁମଠୁ କ'ଣ? ମୋ ପୁଅ କହିଲା, ମୁଁ କହିଲି ତୁ ରାଗିବୁନି ତ? ନା ନା। ମୁଁ କହିଲି ତୁ ଯେଉଁ ପଇସା ଦେଇଥିଲୁ ନା, ମୁଁ କେଉଁଠି ରଖିଦେଇଛି ପାଉନି। ସିଏ ମୋ ତଣ୍ଟି କଥାରୁ ସିଏ ବୁଝିପାରିଲା ଯେ ମାଆର ଅବସ୍ଥା ଖରାପ। କହିଲା ମା ମୁଁ ଯିବା ଯା, ତୁମେ ଅପେକ୍ଷା କର, ମା ମୋର ପଇସା ଦରକାର ନାହିଁ, ମଣିଷ ଦରକାର। ମୁଁ କହିଲେ ବି ସୁଦ୍ଧା ସିଏ ଆଉ ମୋ କଥା ଶୁଣିଲାନି। ଫେରିକି ଜଲ୍ଦି ପଳେଇ ଆସିଲା ଭୁବନେଶ୍ୱରରୁ, ଆସିକି ଖୋଜିଲା, ସିଏ ବି ପାଇଲାନି। କହିଲା ଠିକ୍ ଅଛି, ନ ମିଳିଲା ନାହିଁ, ତୁମେ ଖିଆପିଆ କର। ତାପରେ ସେଇ ଝିଅ ଆସିକି ସାଙ୍ଗେ ସାଙ୍ଗେ ଖୋଜିଦେଲା ଆଉ ମିଳିଗଲା। ମନ ଖୁସି ହେଇଗଲା, କାଳିଆକୁ ଧନ୍ୟବାଦ ଦେଲି ଆଉ ଆସିଲି ପୁରୀ। ଆଉ
ଯେତେବେଳେ ପଇସାଟି ମିଳିଗଲା, ଆପଣ ପ୍ରଥମେ ଜାଣିଲେ ଯେ ପଇସା ମିଳିଯାଇଛି, ହଜିଥିବା ପଇସା ମିଳିଯାଇଛି, ଆପଣଙ୍କ ମନ ସେଠି ଜଗନ୍ନାଥଙ୍କୁ କ'ଣ କହିଲା?
ମୁଁ ତ କାଳିଆକୁ ମୁଁ କାଳିଆକୁ କଣ୍ଢେଇ ମନରେ, ମୁଁ କାଳିଆକୁ ତ ଫଟୋ କଣ୍ଢେଇ, ଟିଭିକୁ ଯାଇକି ମୁଁ କଣ୍ଢେଇ ପକେଇଛି। ସେ ଟିଭି ତ ମୋର 6:30, 6ଟାରୁ ଉଠିକି ଲଗେଇ ଦିଏ ଯେ 12ଟା ଯା ଚାଲିଥାଏ।
ଗୋଟେ ଯା ଚାଲିଥାଏ, ଟିକେ ବନ୍ଦ କରିଦିଏ, ପୁଣି 4ଟାରୁ ଚାଲିଥାଏ, ରାତି 12ଟା ଯା।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ?
ମୁଁ ସବୁବେଳେ ଦେଖେ। ମୋ ଚାଲିଥାଏ ତ ଟିଭି, ମୁଁ ଥାଏ ନଥାଏ, ମୁଁ ପୂଜା କରୁଥାଏ, ଠାକୁର ଘରେ ଥାଏ, ମୋ ଟିଭି ଚାଲୁଥାଏ, ସବୁବେଳେ ଚାଲୁଥାଏ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖିବା ଦିନଠୁ ମା କ'ଣ ପ୍ରଭାବ ପଡ଼ିଛି ଆପଣଙ୍କ?
ମୋ ପ୍ରଭାବ, ମୁଁ ତ ଭାବେ ମୋ କାଳିଆ ପାଖରେ ମୁଁ ଅଛି, ମୋ କାଳିଆ ମୋ ପାଖରେ ଅଛି, ମୋ କଥା ସେ ଶୁଣେ। ମୁଁ ତା ଆଖିକି ଯେତେବେଳେ ଚାହିଁଦିଏ, ମୁଁ ପ୍ରତ୍ୟେକଟି କଥା ତା ସାଙ୍ଗରେ ସେୟାର କରେ, ଆଉ ପ୍ରତ୍ୟେକଟି କଥା ମୁଁ ତାକୁ କୁହେ, ପିଲାମାନଙ୍କ କଥା, ଯାହା କଥା। ଆଗେ କାଳିଆ ନାମ ନିଅ, ତାପରେ ଘରୁ ବାହାର। ଏମିତି କ'ଣ ହେଲା କି, ମୁଁ ନାମ ନେଲି, ହେଇଗଲାଣି 20 ବର୍ଷ ତଳର କଥା। ନାମ ନେଲି ଅଭିରାମ ପରମହଂସ, ତାଙ୍କ ପାଖରୁ ନାମ ନେଲି। ସେଇଠୁ ସେ କହିଲେ ଯେ ତାଙ୍କର ଗୁରୁ ଅବତାର ଜଗନ୍ନାଥଙ୍କର 31ତମ ଅବତାର। ସେଇଠୁ ମୁଁ ମନେ ମନେ ଭାବିଲି, ମୋର ତ ତାଙ୍କ ପ୍ରତି ଆଉ ଭାବ ଆସିନଥିଲା। ମୁଁ କହିଲି ଠାକୁର ଜଗାକୁ କହିଲି, ମାନେ ଠାକୁର କାଳିଆ, ସିଏ କେମିତି ତୁ ହବୁ, ମୋତେ ତ କାହିଁ ଆସୁନି, ମୋ ମନ ଭିତରେ ଆସୁନି। ମାନେ 6 ମାସ ଖଣ୍ଡେ ପରେ ମୁଁ ଏଇଟା କହିଛି ତାଙ୍କୁ, ମାନେ କାଳିଆ, ମୋର ତ କାହିଁ ଭାବ ଆସୁନି ତାଙ୍କ ପ୍ରତି, ତୋତେ ଯେମିତି ମୁଁ ଭାବୁଛି ତାଙ୍କୁ ତ ମୁଁ ଭାବି ପାରୁନି, ମୁଁ ସିନା ଗୁରୁ କରିଛି, ତୁ କହ, ତୁ ସିଏ କେମିତି ତୁ ହେଇପାରିବୁ, ତୁ ତ ହେଇପାରିବୁନି। ଦିନେ ରାତିରେ ମୁଁ ଶୋଇଛି ନା କ'ଣ କହିବି, ପୁରା ମୁଁ ସ୍ୱପ୍ନ ଦେଖୁଛି ରତ୍ନ ସିଂହାସନ ଉପରେ କାଳିଆ ବସିଛି, ଛିଡ଼ା ହେଇଛି ସେମିତି, ତଳେ ଚୈତନ୍ୟ ମହାପ୍ରଭୁ ପୁରା ଏମିତିକି ପଡ଼ିଛନ୍ତି, ଆଉ ମୋ ଗୁରୁଦେବ ପୁରା ଅବଧୂତ ବେଶରେ ସେଠି କମଣ୍ଡଳ ଧରିକି ଛିଡ଼ା ହେଇଛନ୍ତି। ମୋତେ ସିଏ ଦେଖେଇ ଦେଲେ। ସେଇଠି ମୁଁ ସେଦିନ ଜାଣିନି ଯେ ନା ମୁଁ ଭୁଲ ଭାବୁଥିଲି, ମୋର ଭାବ ସେଇଦିନ ଆସିଲା।
ସବୁ ଭକ୍ତମାନଙ୍କୁ କ'ଣ କହିବେ ମା?
ଭକ୍ତମାନଙ୍କୁ କହିମି, କାଳିଆକୁ ସବୁବେଳେ ଦେଖ, ମନ ଭିତରେ ଯାହା କାମ କର, ଦାମ କର, ସବୁ କର, କିନ୍ତୁ କାଳିଆକୁ ଏଇଠି ବାନ୍ଧି ରଖିବାର ଅଛି। ଏଇଠି ଦିନେ ଯେମିତି ସିଏ ଥାଉ, କିଛି ନହେଲେ ସବୁବେଳେ କାଳିଆ ନାଁଟା ତ ସବୁବେଳେ ବାହାରି ପଡ଼ିବ ନା। କାଳିଆ ଜଗା, ଏହା ଛଡ଼ା ମୋ ମୁହଁରୁ କିଛି ନାରାୟଣ, ଏଇ ତିନିଟା ଭାଷା ମୋ ବାହାର। ମୋର ଆଠୁଆ ଗୋପାଳ ହେଉଛନ୍ତି ଆମର ଗୃହ ଦେବତା। ଯେତେବେଳେ ମୁଁ ବାହାରିକି ଆସିଲି, ମୋ ସ୍ୱାମୀ ଚାକିରି କରିଥିଲେ ଯେ, କିନ୍ତୁ ଏତେ ମାନେ କିଛି ଗୋଟେ କେସ୍ରେ ସେ ଫସି ଯାଇଥିଲେ, ଯାହାକି ଟିକେ ଅସୁବିଧା ଥିଲା। ତାପରେ ପିଲାମାନେ ହେଲେ, ମୁଁ ମୋ କାହ୍ନାକୁ, କାଳିଆକୁ, ମୋ କାହ୍ନାକୁ କିଛି କୁହେନି। କାଳିଆ ବି ଅଛି ଆମର, ନନା ପୂଜା କରନ୍ତି। ମୁଁ ଖାଲି ତାକୁ ଅନେଇକି କାନ୍ଦେ। କାନ୍ଦିଲା ଫଳରେ ସେ ସବୁ ସଲ୍ଭ କରିଦେଲେ, ପିଲାମାନଙ୍କୁ ଭଲ ମଣିଷ କରିଦେଲେ। ଚାରିଜଣ ପିଲା, ଦୁଇ ପୁଅ ଦୁଇ ଝିଅକୁ ଭଲ ମଣିଷ କରିଦେଲେ। କେମିତି ବାହାଘର ସାଦି ଘର ହେଇଗଲା, ସେ ସବୁ ମୋର କରିଦେଲେ, ଘର ଦ୍ୱାର ସବୁ ସେ କରିଦେଲେ। ଯାହାକି ମୁଁ ତାଙ୍କୁ ଅନେଇ ଦେଲେ ମୁଁ ଭାବେ ଯେ ସେ ମୋତେ ହିଁ ଦେଖୁଛି ଆଉ ମୋରି କଥା ହିଁ ଭାବୁଛି।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ହାତ ସବୁବେଳେ ଉପରକୁ ଥାଏ। ଜୟ ଜଗନ୍ନାଥ। କାଳିଆ ଛଡ଼ା ମୋର କେହି ନାହିଁ, କାଳିଆ ହେଇଛି ମୋର ସବୁ କିଛି।
କାଳିଆ ଛଡ଼ା ମୋର କେହି ନାହିଁ, କାଳିଆ ହିଁ ମୋର ସବୁ କିଛି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ।
ତୋର ତୁ ମୋର, ବାସ୍।
ମୁଁ ତୋର ତୁ ମୋର। ବହୁତ ସୁନ୍ଦର ଭାବ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, କେମିତି ହଜି ଯାଇଥିବା ଅର୍ଥ ମହାପ୍ରଭୁ ଖୋଜିକିରି ଦେଇଦେଲେ। ଭକ୍ତଙ୍କ ସହିତ ଖେଳନ୍ତି ଟିକେ ମହାପ୍ରଭୁ, କୌତୁକ ପ୍ରିୟ ପ୍ରଭୁ ହେଉଛନ୍ତି ଟିକେ କୌତୁକ ପ୍ରିୟ, କୌତୁକିଆ ଠାକୁର କାଳିଆ ସାଆନ୍ତ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥ। ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ କହିବି? ମୋର ନାଁ ମିନତୀ ମିଶ୍ର, ମୁଁ କେଉଁଝରରୁ ଆସିଛି। ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ କରିବି? ଛୋଟ ଦିନରୁ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ଭକ୍ତି କରେ, କିନ୍ତୁ ମୁଁ ପରମ ଭକ୍ତ ନୁହେଁ। ଭକ୍ତ ହେବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ହେବ, କିନ୍ତୁ ତଥାପି ଛୋଟ ଛୋଟ ଭକ୍ତ ଅନୁଭୂତି ଭିତରୁ ମୁଁ ଗୋଟିଏ ଅନୁଭୂତି କରୁଛି। 2019 ମସିହାରେ ମୋ ସ୍ୱାମୀଙ୍କର ଗୋଟେ ଏତେ ବଡ଼ ଡିଜିଜ୍ ହେଲା, ଯାହା ହଉ ସେ ବହୁତ କଷ୍ଟରେ ଭଲ ହେଇଗଲେ, ହେଲେ ବି ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି। ତାପରେ ମୋର ଗୋଟେ ଅନୁଭୂତି, ମୁଁ ଥରେ ମାର୍କେଟରେ ବୁଲିବାକୁ ଯାଇଥାଏ, ଅଧା ରାସ୍ତାରେ ମୋର ଛାତି କ'ଣ ହେଲା। ମୁଁ ତାପରେ ସେତେବେଳେ କିଛି ଦୂର ଚାଲିଗଲି, ପୁଣି ଗୋଟେ ଦୋକାନରେ ବସିଲି, ପୁଣି ଘରକୁ ମାନେ ଆଉ ଗୋଟେ ଦୋକାନକୁ ଗଲି, କିନ୍ତୁ ଛାତି ବହୁତ ପେନ୍ ହେଉଥାଏ, କିନ୍ତୁ ଭଗବାନଙ୍କ ନାମ ମୁଁ ଜପି ଜପିକି ରାସ୍ତା ସାରା ଚାଲିଥାଏ। ତାପରେ ଘରକୁ ଆସିକି ପହଞ୍ଚିଲି। ଘରେ ମୋର କାମ ଦାମ କଲି, ସବୁ ଭୁଲିଗଲି। ସେ ରୋଗ କଥା ମୁଁ ପୁରା ଭୁଲିଗଲି। ମୋ ଛାତି କ'ଣ ହେଉଥିଲା ମୁଁ ଭୁଲି ଯାଇଛି। ତାପରେ ପ୍ରାୟ 6-7 ମାସ ପରେ ମୋର ପୁଣି ସେ ଛାତି କାଟିଲା। ତାପରେ ମୁଁ କହିଲି, ମୋ ପେନ୍ କାହିଁକି ହେଉଛି ଛାତିଟା, ମୁଁ ଟିକେ ଡକ୍ଟରଙ୍କୁ ଦେଖାଏ। ତାପରେ ଡକ୍ଟରଙ୍କୁ ଦେଖେଇଲି। କେଉଁଝର ଡକ୍ଟର ଆମର ଟେଷ୍ଟ କରିକି କହିଲେ, ବୋଧେ ଆପଣଙ୍କର ଗୋଟେ ମାଇଲ୍ଡ ଷ୍ଟ୍ରୋକ୍ ହେଇଯାଇଛି। ମୁଁ ତାପରେ ମନେ ପଡ଼ିଲା, ମୁଁ କହିଲି ହଁ ହଁ, ମୋର ହେଇଥିଲା। ତାପରେ ମୁଁ ଗୋଟେ ଦିନ ମେଡ଼ିସିନ ଖାଇଛି, ତା ପରଦିନ ମୋର ବହୁତ ପେନ୍ ହେଲା। ତାପରେ ମୁଁ ଆସିଲି ଭୁବନେଶ୍ୱର କେୟାର ହସ୍ପିଟାଲକୁ। ସେଠି ପୁଣି ଟ୍ରିଟମେଣ୍ଟ ହେଲି। ତାପରେ 3ଟା ଷ୍ଟେନ୍ ଲାଗିଲା। ତାପରେ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥାଏ। ଷ୍ଟେନ୍ ଲାଗିଲା ବେଳେ ଡକ୍ଟର ମୋତେ କହୁଥାନ୍ତି, ମା, ଆପଣଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ମୋତେ ସେତେବେଳେ ଜଗନ୍ନାଥଙ୍କୁ ଡାକି ଡାକିକି ମୋତେ ଏମିତି ସୁରୁଖୁରୁରେ ଅପରେସନ୍ ହେଉଥାଏ, ମୋତେ କିଛି ଖରାପ ଲାଗୁନଥାଏ। ତାପରେ ମୁଁ ଘରକୁ ଆସିଲି, ସେଇ ଜଗନ୍ନାଥଙ୍କ ନାଁ ଡାକି ଡାକି ଚାଲିଥାଏ। କେତେ ଦିନ ମୁଁ ତାଙ୍କ ଲଗାତାର ଜଗନ୍ନାଥଙ୍କ ସ୍ୱପ୍ନରେ ବି ଦେଖୁଥାଏ। ହଁ, ତାପରେ ମୋର ଏଇ ଅନୁଭୂତି, ଏମିତି ଅନେକ ଅନୁଭୂତି ଅଛି। ଆଉ କିଛି ଅନୁଭୂତି ଅନ୍ୟମାନେ କହିବେ, ମୁଁ ଏତିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ଜଗନ୍ନାଥ ଟିଭି ବିନା ଆମେ ବଞ୍ଚିପାରିବୁ ନାହିଁ। ତାଙ୍କୁ ସବୁବେଳେ ଦେଖେ। ଆଉ ମୁଁ ସବୁ ପିଲାମାନଙ୍କୁ କହେ, ଭଲ କଥା ଶିଖ, ଭଲ ଜ୍ଞାନ କର, ଭଲ ବୁଦ୍ଧି କର, ବାପା ମାଆଙ୍କୁ ସମ୍ମାନ କର, ବଡ଼ ମା ଗୁରୁ ଗୁରୁଜନଙ୍କୁ ଭକ୍ତି କର, ଆଉ ଛୋଟମାନଙ୍କୁ ସ୍ନେହ କର। ଏତିକି ମୋର ଅନୁଭୂତି। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ତ୍ରିବେଣୀ ବିଷୋୟୀ, ଭବାନୀପାଟଣାରୁ ଆସୁଛି।
କ'ଣ ଅନୁଭୂତି କହିବେ?
ମୋର ଗୋଟେ ଅନୁଭୂତି, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ମାନେ ପଢ଼େଇଲା ବେଳେ 13 ମସିହାରେ ମୋର ଆଖିକି ହଠାତ୍ ଡଷ୍ଟରରେ ଲିଭେଇଲା ବେଳକୁ ମାନେ ଚକ୍ ଖଡ଼ି ପଡ଼ିଗଲା ଆଉ ଆଖିକି ଦେଖାଗଲାନି ହଠାତ୍। ତାପରେ ମୁଁ ବହୁତ ବିବ୍ରତ ହେଲି, କାରଣ ମୋର ଗୋଡ଼ ଗୋଟେ ଖରାପ, ଆଖି ଗୋଟେ ଖରାପ, ମୁଁ କ'ଣ କରିବି? ତାପରେ ଭଗବାନଙ୍କୁ ପୁରା ମାନେ ଗୋଟେ ଦିନ ପୁରା ଡାକିଲି। ତାପରେ କଟକ ଆସିକି ଦେଖେଇଲା ବେଳେ ମୋତିଆ ବିନ୍ଦୁ ବାହାରିଲା ଆଉ ଭଲରେ ଭଲରେ ଅପରେସନ୍ ହେଇଗଲା। ଆଉ ମୁଁ ମାନେ କାଳିଆର ଦୟା ଯୋଗୁଁ ମୁଁ ଭଲ ହେଲି ବୋଲିକି ଭାବିଲି ଆଉ ମାନେ ଭଲ ଲାଗିଲା। ମାନେ କାଳିଆ ଯୋଗୁଁ ମାନେ ମୁଁ ଆଜି ଏ ଜୀବନରେ, ସଂଘର୍ଷ ଜୀବନରେ ବି ମାନେ ଦୁଃଖଟାକୁ ସୁଖ ମଣିକିରି ମୁଁ ରହିଛି।
ମହାପ୍ରଭୁଙ୍କ ଦର୍ଶନ କରି ଆସିଲେଣି ଆଜ୍ଞା?
ନା, ଯିବି। ପତିତ ପାବନ ଦର୍ଶନ କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ମାନେ ସକାଳ ଠାରୁ 11ଟା ରାତି ପର୍ଯ୍ୟନ୍ତ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ସମସ୍ତଙ୍କୁ ମାନେ ନେଗେଟିଭରୁ ପଜିଟିଭକୁ ଆଣିବାକୁ ମାନେ ସାହାଯ୍ୟ କରିଛି। ଆଜିକାଲି ଛୋଟ ଛୋଟ ପିଲାମାନେ ବି ଜୟ ଜଗନ୍ନାଥ କହିଲେ ମାନେ ହାଲ ହାୟ ଛାଡ଼ିକିରି ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି। ଆଉ ଆମର ଜଗନ୍ନାଥ ସଂସ୍କୃତିର ମାନେ ପ୍ରଚାର ଆଉ ପ୍ରସାର ଭଲ ଭାବରେ ହେଇପାରୁଛି। ଜଗନ୍ନାଥଙ୍କ ବିଷୟରେ ଲୋକମାନେ ସାଧାରଣତଃ କିଏ ବି ଜାଣିପାରୁନଥିଲେ ଏତେଟା। ଏବେ ସମସ୍ତେ ଅନୁଭବ କରିପାରିଲେଣି ଯେ ଆମର ମାନେ ଓଡ଼ିଶାରେ ଜଗନ୍ନାଥଙ୍କର ଛଡ଼ା ଆଉ ଆମର ସାହାରା କିଏ ନାହିଁ ବୋଲି ସମସ୍ତେ ଜାଣିସାରିଲେଣି।
ସବୁ ଭକ୍ତମାନଙ୍କୁ କ'ଣ କହିବେ ମା?
ଭକ୍ତମାନଙ୍କୁ କହିବି ଯେ ମାନେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ କଲେ ସେ ନିଶ୍ଚୟ ବିପଦରୁ ମାନେ ରକ୍ଷା ନିଶ୍ଚୟ କରିବେ। ଆଉ ତାଙ୍କ ଉପରେ କେବେ ବି ସନ୍ଦେହ କରିବା ଉଚିତ ନୁହେଁ, କାରଣ ଆମେ ତାଙ୍କର ସୃଷ୍ଟି ଆଉ ତାଙ୍କର ଅଂଶ। ତେଣୁ ଆମେ ତାଙ୍କ ବିନା ଆମେ କେବେ ବି ବଞ୍ଚିପାରିବା ନାହିଁ। ଆଉ ତାଙ୍କର ମାନେ ଦୟା ବିନା ଆମେ ସଂସାରରେ ବି ବଞ୍ଚିବା କଷ୍ଟକର।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତ କ'ଣ କହିଲେ, ମହାପ୍ରଭୁଙ୍କ ଛଡ଼ା ଆମର କେହି ନାହାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଜଟାଧାରୀ କାଣ୍ଡି, କଟକ ଟାଙ୍ଗି ଜରିପଡ଼ା।
କ'ଣ ଅନୁଭୂତି ଅଛି?
ସାର୍, ବହୁତ ଦିନ ତଳର କଥା, ଅନେକ ଅନୁଭୂତି ତ ଅନେକ ଅଛି ଆଜ୍ଞା। ମୁଁ ଜଣେ ଟ୍ରାକ୍ଟର ଡ୍ରାଇଭର ଥିଲି, ଏବେ ଛାଡ଼ି ଦେଇଛି। 10-15 ବର୍ଷ ତଳର କଥା କହୁଛି ଆଜ୍ଞା। ମୁଁ ଚାଷକୁ ଯାଇଥାଏ, ଏମିତି ସନ୍ଧ୍ୟା ହେଇଗଲା 7ଟା ଖଣ୍ଡେ, ଘରକୁ ଫେରୁଛି। ଘରକୁ ଗଲେ ଗୋଟେ ଆମର କଣି ଛକ ବଜାର ଅଛି, ସେଠି ଜଳଖିଆ ଖାଇକିରି ଗାଡ଼ିଟା ଷ୍ଟାର୍ଟ ମାରିକି କିଛି ବାଟ ଯାଇଛି, କ'ଣ କେମିତି ହେଲା ଆଜ୍ଞା, ନାଳକୁ ପୁରା ପଲଟି ପଇଲା। ଆଉ ପଲଟି ପଇଲା, ମୁଁ ପୁରା ଗାଡ଼ି ତଳେ। ଆଉ ମୁଁ ଆଉ ବଞ୍ଚିବାରେ ଆଶା ନଥିଲା ଆଜ୍ଞା। ତଳେ ପାଣି, ପୁରା ପାଣି, ପୁରୁଷେ ପାଣି, ତା ତଳେ ମୁଁ ଏମିତି ଅନେକ କଲି। ମୁଁ ଭାବିଲି ମୋର ଆଉ ଜୀବନ ନାହିଁ। ମୁଁ ଏମିତି କିଛି ସମୟ ରହିଲା ପରେ ମୋର ପ୍ରଭୁ କାଳିଆଟା ହଠାତ୍ ପାଟିରେ ପଶିଗଲା। ମୁଁ ଏତେ ଜାଣିନଥାଏ, ହଠାତ୍ କାଳିଆଟା ପଶିଗଲା। କୋଉଠୁ କୋଉଠୁ ଥିଲେ ସେଠି ପ୍ରଭୁ ପଠେଇଲେ, କ'ଣ କଲେ, ଲୋକ ଯାଇ ହଠାତ୍ ସେ ଗାଡ଼ିଟାକୁ ଟେକିଦେଲେ। ମୁଁ କିଛି ବାଟ ନାଳେ ପାଣିରେ ବୁଡ଼ିକିରି ଅଲଗା ଜାଗାକୁ ବାହାରିଲି। ମେଡ଼ିକାଲରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ, ଆମର ଟାଙ୍ଗି PSC ନେଇଗଲେ। ଡକ୍ଟର କହିଲେ କିଛି ତୁମର ଅସୁବିଧା ନାହିଁ, ପୁରା ଠିକ୍। ମୁଁ ସେଇ ପ୍ରଭୁ ମୋତେ ବଞ୍ଚେଇ ଦେଲେ, ବହୁତ ବିପଦରୁ ବଞ୍ଚେଇଲେ ହିଁ ପ୍ରଭୁ, ବହୁତ ବିପଦରୁ, ଏ ଅନେକ ବିପଦରୁ ମୋତେ ବଞ୍ଚେଇଲେ।
ଆପଣ ଯେତେବେଳେ ଏମିତି ଗୋଟେ ବିପଦରେ ସମ୍ମୁଖୀନ ହେଇଥିଲେ, ଟ୍ରାକ୍ଟର ତା ତଳେ ଆପଣ ପୁଣି ପାଣି ଭିତରେ ପଡ଼ିଛି, ଆପଣ
ଆଜ୍ଞା। ଆଜ୍ଞା, ପାଣି ଭିତରେ ଆଜ୍ଞା, ମୁଁ ବଞ୍ଚିବାରେ ଆଶା ନଥିଲା ଆଜ୍ଞା। ପ୍ରଭୁ କୁ ଡାକିଲି, କାଳିଆ ରକ୍ଷା କର ପ୍ରଭୁ। କୋଉଠି ଥିଲେ ସେଠି ଲୋକ ଜମା 4-5ଟା ଲୋକ ଟ୍ରାକ୍ଟରକୁ ନଉଟେଇ ଦେଲେ, କାହିଁ ପ୍ରଭୁ ଟେକିଲେ, ପ୍ରଭୁ ଟେକିଲେ। ଏମିତି ସାର୍ ଅନେକ ଅନୁଭୂତି ଅଛି ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ ମୁଁ ପ୍ରତିବର୍ଷ 2-3 ଥର ଆସିବା କଥା ଆସିବି। ଆଜି ମାନସିକ ଥିଲା ନେତ ପ୍ରଭୁଙ୍କୁ, ସେଇଟା କହିବା କଥା ନୁହେଁ, କହୁଛି, କହିଦେଲିଣି ଆଉ।
ନେତ ବାନ୍ଧିଲେ,
ଆଜ୍ଞା, ବାନା।
ପ୍ରଭୁଙ୍କୁ ମାନସିକ କରିଥିଲେ, ପ୍ରଭୁ ମୋ ବାନା ଟିକେ ଉଡ଼େଇ ଦିଅନ୍ତୁ, ଏ ଗରିବ ଆପଣଙ୍କ ଦେଉଳରେ।
ଆଜ୍ଞା, ବାନା ଉଡ଼େଇ ଦେଲେ, ଘର ଖଣ୍ଡିଏ ପ୍ରଭୁ ଦେଲେ। ଘର ନଥିଲା, ମୁଁ ପୁରା ଗରିବ। ଏଇନା ମୁଁ ମାନସିକ ପେସେଣ୍ଟ, ମେଡ଼ିସିନ କଣ୍ଟିନ୍ୟୁ ଖାଉଛି। ଆଉ ଘର ଖଣ୍ଡିଏ ବି ପ୍ରଭୁ ଦେଇଛନ୍ତି। ବହୁତ ଅନୁଭୂତି ସବୁବେଳେ ପ୍ରଭୁଙ୍କର, ସବୁବେଳେ ପ୍ରତି ମିନିଟର ଅନୁଭବ ମୁଁ ଅନୁଭବ ପାଉଛି।
ବାସ୍ତବରେ ଆମେ ସମସ୍ତେ ଗରିବ, ମହାପ୍ରଭୁ ଏକମାତ୍ର ହେଉଛନ୍ତି ରାଜାଧିରାଜ ରାଜେଶ୍ୱର। ଆଜି ଦର୍ଶନ କଲାବେଳେ ଆଜ୍ଞା ଆପଣଙ୍କ ମନକୁ କି ଭାବନା ଆସୁଥିଲା?
ଆଜ୍ଞା। ଭାବନା ତ ପୁରା ଆଉ ଭୋକ ଶୋଷ ଭାବନା, ପ୍ରଭୁଙ୍କର ଏମିତି ଭାବନା କହିଲେ ସରିବନି। ଆମର ଫ୍ୟାମିଲି ନେଇ ଆଇଛନ୍ତି, ଆମ ପରିବାର, ଆମ ଜଇଁ ଝିଅ ସମସ୍ତେ ଆଇଛନ୍ତି, ସିଏ ଅଛନ୍ତି କି ମୁଁ କିନ୍ତୁ ମୁଁ ଆଇଛି, ସିଏ ଆସିବେ ଦର୍ଶନ କରିବାକୁ। ମୁଁ କିନ୍ତୁ ଦର୍ଶନ କରି ପୁରା ଭୋଗ ପ୍ରସାଦ ପାଇ ପୁରା ମନ ଶାନ୍ତି, ପୁରା
ପୁରା ମନ ଶାନ୍ତି।
ଶାନ୍ତି ହେଇଯାଇଛି।
ଯେତେବେଳେ ମହାପ୍ରସାଦ ବି ପାଇଲେ,
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଜଗନ୍ନାଥ ଯୋଉ 24 ଘଣ୍ଟା ବୁଝିବାକୁ ଗଲେ କେହି ରାତି କେଇ ଘଣ୍ଟାକ ବନ୍ଦ ନହେଲେ 24 ଘଣ୍ଟା।
ମାନେ ଯେତିକି ସମୟ ନିଦ ସେତିକି ସମୟ ବନ୍ଦ।
ଯେତିକି ସମୟ ନିଦ ସେତିକି ସମୟ ବନ୍ଦ, 24 ଘଣ୍ଟା। ରାତି 4 କ'ଣ 3 କ'ଣ, ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିବା କଥା ଲାଗିବ ହିଁ ଲାଗିବ। ପତାକା ଲାଗି ମଙ୍ଗଳ ଆଳତି, ପ୍ରଭୁଙ୍କର ଯାହା ନୀତିକାନ୍ତି ଅଛି ସବୁ ଦେଖାଯିବ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆପଣଙ୍କ ଉପରେ?
ପ୍ରଭାବ ସାରା ପୃଥିବୀକି ପ୍ରଭାବ ପକେଇଛି, ମାନେ ଭକ୍ତିମୟ, ଭକ୍ତିମୟ, ଘର ବି ମନ୍ଦିର। ସୀତାରାମ ସାର୍, ମମିତା ମ୍ୟାଡ଼ାମ କୋଟି କୋଟି ଯେତେ ମହାପ୍ରଭୁଙ୍କ ଦୟାରୁ ହେଇଛି, ଯେତେ ଆଶୀର୍ବାଦ ଦେଲେ ବି କମ୍ ପଡ଼ିବ ଆଜ୍ଞା।
ସବୁ ଭକ୍ତମାନଙ୍କୁ ଆଜ୍ଞା କ'ଣ କହିବେ ଆପଣ?
ଭକ୍ତମାନଙ୍କୁ କହୁଛି ଠିକ ବାଟରେ ଚାଲନ୍ତୁ, ପ୍ରଭୁକୁ ଡାକନ୍ତୁ, ସତ୍ କର୍ମ କରନ୍ତୁ, କର୍ମ କରି ଚାଲନ୍ତୁ, ଫଳକୁ ଆଶା କରନ୍ତୁନି। କର୍ମ ହିଁ ଭଗବାନ, କର୍ମ କଲେ ଅଟୋମେଟିକ ପ୍ରଭୁ ଦେବେ ଫଳ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଆଜ୍ଞା।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ସବୁବେଳେ ଏମିତି ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ କେତେ ସୁନ୍ଦର ଅନୁଭୂତି ଭକ୍ତ କହିଲେ, ମାନେ ସେ ପରିସ୍ଥିତିରେ ଯିଏ ସମ୍ମୁଖୀନ ହେଇଥିବେ, ଯିଏ ସାମ୍ନା କରିଥିବେ, ସେମାନେ ହିଁ ତାକୁ ଅନୁଭବ କରିଥିବେ ନା। ସମସ୍ତେ କେମିତି ବୁଝିବା, ଆମେ କେମିତି ବୁଝିବା ସେ ପରିସ୍ଥିତିର କଷ୍ଟ କ'ଣ? ମହାପ୍ରଭୁଙ୍କ ସେଇଠୁ ତୁଣ୍ଡରୁ ବାହାରି ପଡ଼ିଛି ପ୍ରଭୁଙ୍କର ନାମ, ହେ କାଳିଆ ସାଆନ୍ତ। ପ୍ରଭୁ ଉଦ୍ଧାର କରନ୍ତି ଭକ୍ତଙ୍କୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ମା ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ତିଳୋତ୍ତମା ଓଝା। ଆମ ଘର ଯାଜପୁର। ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦର କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼।
ଘର ଯାଜପୁର।
ସୁନ୍ଦରଗଡ଼ରେ କ'ଣ ରହୁଛନ୍ତି?
ହଁ।
କ'ଣ ଅନୁଭୂତି କହିବେ?
ଅନୁଭୂତି 94 ମସିହା ଆଉ ଏମିତି ଗୋଟେ ଗଣ୍ଡଗୋଳ ନାଗିଲା ଯେ ଆମ ମା 18 ବର୍ଷର ଝିଅଟିଏ, ତାକୁ ମୁଣ୍ଡକୁ ଆଉ ବେକକୁ ମାର ମୁଣ୍ଡରୁ ହାଣିଦେଲେ, ସେ 4ଟା ବେଳେ ମରିଗଲେ। ଝିଅକୁ ଏକାଥରେ ସେଇଠୁ ହାଣିଦେଲା ଯେ ସାଙ୍ଗେ ସାଙ୍ଗେ ସେ ଚାଲିଗଲା ଝିଅ। ତା ବାପାଙ୍କର କ'ଣ କଲା, ତାଙ୍କ ମୁହଁ ଆଉ ହାତ ଆଉ ଗୋଡ଼ ଏମିତି କାଟିଦେଲା ଯେ ଗଛ କାଟିଲା ଭଳିଆ। ସିଏ କେମିତି ବଞ୍ଚିଗଲେ, ଆଉ ମୁଁ ସେ ପାଖରେ ଥିନି, ମୁଁ ବି ବଞ୍ଚିଗନି, ମୋର କିଛି ହେଇନାହିଁ। ସେଇଟା ଅନୁଭୂତି। କିଛି ନଥିଲା ଘରେ, ଭଗବାନ କେଉଁଠୁ ଆଣିଦେଲେ, ଆମେ ଚଳିନୁ। ଆଖଣ୍ଡଳମଣି ବାବା ରାତି ସାରା ଛିଡ଼ା ହେଲେ ଆସିକିନି, ତାପରେ ତା ବାସି ଜଗନ୍ନାଥ ଛିଡ଼ା ହେଲେ ରାତି ସାରା। ଏଇ ଅନୁଭୂତି। ଆଉ
ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ପ୍ରଭୁଙ୍କୁ ଦର୍ଶନ କନି, 2 ଥର କରିଛି ଦର୍ଶନ ଆଜି।
କେତେ ଖୁସି ଲାଗୁଛି ପ୍ରଭୁଙ୍କୁ ଦେଖିକିରି?
ଖୁସି ଲାଗୁଛି କି ଦୁଃଖ ନା ସୁଖ ଜଣେଇବାକୁ ବେଳ ନାହିଁ, ସେତେବେଳେ ବେଳ ନଥାଏ।
ମାନେ ତାଙ୍କୁ ଦେଖିଲା ବେଳେ ଆଉ କିଛି ମନେ ପଡେ
ନାହିଁ, ମନେ ପଡ଼େ ନା। ଆଗରୁ ମନ କହିଥିବ ନା କେତେ କ'ଣ କରିବାକୁ। ଆଉ
ଆଗରୁ କେତେ କ'ଣ ମନ ଭାବିକି ଆସିଥିବ, ମୁଁ ପ୍ରଭୁଙ୍କ ପାଖକୁ ଗଲେ ଏଇ କଥା କହିବି, ପ୍ରଭୁ ଟିକେ ଏଇ ଦୁଃଖ ବୁଝନ୍ତୁ, ଏଇ ଗୁହାରି ଶୁଣନ୍ତୁ।
ମୁଁ ବା ବର୍ଷେ ଦେଢ଼ ବର୍ଷ ହେଲା ଭାବୁଛି କେମିତି ଆସିମି, ପତାକା ଇଏ ନଗେଇମି। ଆଜି ପତାକା ନଗେଇନି ଆଉ ଆସିନି। ଆଉ ଗୋଟେ ଅନୁଭୂତି ଅଛି। ଆମ ନାତି 6 ଦିନର ହେଇଥିଲା, ତାକୁ ଜ୍ୱର ହେଲା, ଜ୍ୱର ହେଇ ଆଇସିରେ ରହିଲା। ଆଇସିରେ ଯଦି ରହିଲା, ମୁଁ କ'ଣ କନି, କହିଲେ କାଲି ସିଏ ଯିବ ରାଉରକେଲା ନହେଲେ ବୁର୍ଲା ଯିବ। ମୁଁ ସେଠୁ କ'ଣ କନି, ରାତି ସାରା ଭଗବାନଙ୍କୁ ଡାକିନି, ଡାକି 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 ସିଏ କ'ଣ କଲା, ଆଉ ରାଉରକେଲା ଗଲା ନାହିଁ କି ବୁର୍ଲା ଗଲା ନାହିଁ, ଘରକୁ ପଳେଇ ଆସିଲା। ଏଇଟା ଗୋଟେ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ତମେ ତ ଆମ ଘରେ ସବୁବେଳେ ଥାଅ, ଆଉ ହେତିକି ଦେଖେ।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ହୁଏ ମା, କେତେ ଆନନ୍ଦ ଲାଗେ ସେ ସମୟରେ?
ସେତେବେଳେ ଆଳତିଟା ମୁଁ ସବୁବେଳେ କାକୁଡ଼ି ଖାଇ ଆଳତି, ଏ ଆଳତି ଆଉ ହନୁମାନ ଆଳତି ସବୁବେଳେ ଦେଖେ, ଧୂପ ଦୀପ ଦିଏ, ଫୁଲ ଦିଏ, ଫୁଲ ଚନ୍ଦନ ଦିଏ ସବୁଦିନେ ଟିଭି ପାଖରେ। ଏଇ ମୋର ଅନୁଭୂତି।
ସବୁ ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଯିଏ ଭକ୍ତିରେ ଡାକିବ ତା ଡାକ ଶୁଣିବେ। ମୋର ବହୁତ ଅନୁଭୂତି ଅଛି। ଭଗବାନ ମୋ ଛୋଟବେଳରୁ ମୋତେ ଦର୍ଶନ ଦିଅନ୍ତି। 8-10 ବର୍ଷର, 8-10 ବର୍ଷର ହେଇନଥିବି ମୁଁ ଛୋଟବେଳେ, ମୁଁ ତ ପାଠ ପଢ଼ି ନାହିଁ, ଟିକେ ଅଳ୍ପ ପାଠ ପଢ଼ିଛି, 3-4 ଯାକେ ପଢ଼ି ନାହିଁ। ସେତେବେଳେ ଭଗବାନ କ'ଣ କରନ୍ତି, ମୋର ଡ୍ରେସଟା ପିନ୍ଧିକିନି ଯେମିତି ଆମ ଖଣ୍ଡିଆ ଚାଳ ବାଟେ ମୋ ପାଖରେ ଦର୍ଶନ ଦିଅନ୍ତି, ସେତେବେଳେ ଥିଲା। ଆଉ ଛୋଟବେଳେ ଦଶ ଅବତାର ହେରିକା ପଢ଼େ, ସେମିତି ଆଡ଼ୁ ବାଡ଼ୁ କରି ପଢ଼ି ପକାଏ। ଆଉ
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତଟା ଭାଙ୍ଗିଛି, ହାତଟା ଉଠୁନି ବା ଏଟା।
ଶରୀର କଥା ମା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଏମିତି ଅନୁଭବ କରିଦିଅନ୍ତି ମହାପ୍ରଭୁ, ଅନୁଭବର ଠାକୁର କାଳିଆ ସାଆନ୍ତ। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ମା, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ପଦ୍ମାବତୀ ବେହେରା।
କୋଉଠୁ ଆସିଛନ୍ତି?
ମଞ୍ଜୁରୀ ରୋଡ଼, ଘର ଓଳା।
ମଞ୍ଜୁରୀ ରୋଡଟା ଆମର ଭଦ୍ରକ।
ହୁଁ।
କ'ଣ ଅନୁଭୂତି କହିବେ?
ଗୋଟେ ଛୋଟିଆ ଅନୁଭୂତି କହିବି। 2025ରେ ଆସିଥିନୁ ଆମେ ବାପ ଛୁଆ ତିନି ଜଣ, ଘର ପାଇଁ ନଡ଼ିଆ ରଖିଥିନୁ ଠାକୁରଙ୍କ ପାଇଁ, ଆଣିକି ବଡ଼ଦାଣ୍ଡରେ ରଖିଥିନୁ ଏ ଦୋକାନରେ। କହିନୁ ବଡ଼ଦାଣ୍ଡ ଟିକେ ପିଟି ଦିଅନି, ପିଟି ଦେଇ ଗୋଟେ ଛୋଟିଆ ଛୁଆଟେ ଆସିକି ମାଗିଛି କେଡ଼େ ସୁନ୍ଦର, ଦିଅ ଦିଅ। ତା ବାପା କ'ଣ ଦେଇ ଦଉନା। ପୁଅ ସେଇଠି ଠିଆ ହେଇଛି, ପୁଅ ଦେଖିନି। ମୁଁ ଭାବୁଛି ଛୁଆଟି କୁଆଡ଼େ ଗଲା, କୁଆଡ଼େ ସେ ଛୁଆଟି ପଳେଇଲା, ମୁଁ ଆଉ ଦେଖିପାରିନି। ତା ବାପାଙ୍କୁ ମୁଁ ପାଟି କନି, ମୁଁ ତମେ ଦେଲନି, ସେ ଛୁଆଟି ମାଗୁଥିଲା। କହିଲା ମୁଁ ତ ଅନେଇଛି, ମୁଁ ତୁ କାହାକୁ ଦବୁ ନ ଦବୁ, ମୁଁ ଅନେଇଲା ସେ ଛୁଆଟି କୁଆଡ଼େ ପଳେଇଲାଣି। ଏଇ ତାଙ୍କୁ ପାଟି କରି କରି ଘରକୁ ଆଇନି। ମୁଁ ତମେ ଏମିତି ମୋତେ କହିବେ ତୁ କ'ଣ ଖାଲି ସବୁବେଳେ କହୁଛୁ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ, ଆଉ ତୁ କ'ଣ ପାଗିଳି ହେଇଯିବୁ କି? ଏବେ କହିବା। ମୁଁ କହିନି ତମେ ପାଟି କର ନା, ତମେ କିଛି ଜାଣିନ। କହିବେ ତୁ କ'ଣ ସେ କାଠର ଠାକୁର ତୁ ବିଶ୍ୱାସ କରୁଛୁ? ମୁଁ ତାଙ୍କୁ ସେଇଠି ଯେତେବେଳେ ତାଙ୍କୁ ସେଇଠୁ ଚେତେଇନି, ତମ ମାଗିଲା କି ଦେଖ, ତମ ହାତରୁ ମାଗିଲା ନଡ଼ିଆ, ତମେ ଦେଲନି। ଆଉ ସେ ଫେର କୁଆଡ଼େ ଗଲା? ମୋ ପୁଅ କହୁଛି କାହିଁ ମୁଁ ତ କାହିଁ ଦେଖିନାହିଁ। ଆଉ ତା ବାପା କହିଲେ ମୁଁ ଅନେଇଲା ବେଳେ ସେ ଛୁଆଟି କୁଆଡ଼େ ପଳେଇଲାଣି, ମୁଁ ଆଉ ପାଇଲିନି। ଏଇଆ ଅନୁଭୂତି ବାବା, କ'ଣ କହିବି।
ମହାପ୍ରଭୁ ଏମିତି ହିଁ ଲୀଳା କରନ୍ତି ଭକ୍ତ ସହିତ। ଦର୍ଶନ କଲେ ପ୍ରଭୁଙ୍କୁ?
ହଁ, ଭଲରେ ଦର୍ଶନ କନି।
ଭଲରେ ଆପଣ ଦର୍ଶନ କଲେ?
ପ୍ରଭୁ ଆପଣଙ୍କୁ ଦେଖିଛନ୍ତି ଟି?
ଜୟ ଜଗନ୍ନାଥ। ପ୍ରଭୁ ମୋତେ ଭଲରେ ଦର୍ଶନ ମିଳିଲା, ମୁଁ ସେତିକି ଟିକେ ମାଗିକି ଆସିଥିଲି। ପ୍ରଭୁ, ମୁଁ ଟିକେ ଭଲରେ ଦର୍ଶନ କରିମି ଆପଣଙ୍କୁ, ଆଉ କିଛି ନାହିଁ ମୋର।
ପ୍ରଭୁଙ୍କୁ ଯେତେବେଳେ ଦେଖିଲେ, ପ୍ରଭୁ କେମିତି ଦେଖାଯାଉଥିଲେ?
ସେ ଆନନ୍ଦ ବାପ କହି ହବନି। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖ।
ମା, ଜୟ ଜଗନ୍ନାଥ ଟିଭି ଆପଣ ଦେଖିବା ଦିନଠୁ କ'ଣ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ସେ ପ୍ରଭାବ ମୁଁ କହିପାରିବିନି। ସବୁବେଳେ ମୁଁ ସବୁବେଳେ ଭାବେ ମୁଁ ପୁରୀରେ ଅଛି, ଆଉ ମୁଁ ଯେତେବେଳେ ସବୁବେଳେ ମୁଁ ଟିଭି ଖୋଲା ହେଇଥିବ, ସବୁବେଳେ ସେ ଜଗନ୍ନାଥ ଚ୍ୟାନେଲ ଦେଖୁଥିବି। ସିଏ ଆସୁଥିବ, ଇଏ କ'ଣ ତୋର କିଛି ନାହିଁ ନା, ଘରେ ବାହାରେ କାମ କରୁଛୁ, ଟିଭିଟା ଖୋଲା ହେଇଛି, କିନ୍ତୁ ମୋର ସବୁବେଳେ ମୁଁ କାନରେ ଶୁଣୁଥିବି, ମୋତେ ବହୁତ ଆନନ୍ଦ ଲାଗେ। ମୁଁ ସବୁବେଳେ ଜାଣେ ମୁଁ ପୁରୀରେ ଅଛି। ମୋତେ ଏଇ
ଏମିତି କେତେବେଳେ ଘଟିଛି ଆପଣଙ୍କ ସହିତ? ମନ ଅଶାନ୍ତ ଥିବ, ମନ ବ୍ୟତିବ୍ୟସ୍ତ ହେଉଥିବ, ମନ ଭାରି ଭାରି ଲାଗୁଥିବ, ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଲେ, ଜୟ ଜଗନ୍ନାଥ ଟିଭି ଟିକେ ଦେଖିଦେଲେ।
ଦିନେ ଦିନେ ଯଦି ନ ଦେଖିମି, ଯଦି ଟିକେ ଅବହେଳା ରହିଯାଇଥିବି, ମୋତେ ଭଲ ଲାଗିବନି। ଟିକେ ଦେଖିକି ଭଗବାନଙ୍କୁ ଯାଇକି ମନ ଖୁସି ହେଇଯିବ, ଟିକେ ଶୋଇବି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛି ଆଜ୍ଞା ଆପଣଙ୍କୁ। ଆପଣଙ୍କ ନାଁ ଟିକେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଲା ମନୋଜ କୁମାର ସାହୁ, ଗ୍ରାମ ପଦ୍ମବନ ନେମାଳ ପୀଠରୁ ଆସିଛୁ।
ଆହା, ନେମାଳ। ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ରହିବ ମୋର ଏହି ଭିଆଣ। ମହାପୁରୁଷ ଅଚ୍ୟୁତଙ୍କର ଇଏ ପବିତ୍ର ଅଷ୍ଟଗୁଜରୀର ପଦ। କେତେ ଅନୁଭୂତି ଥିବ ଆପଣଙ୍କର? ଗଦା ଗଦା ଅନୁଭୂତି, ଅପର୍ଯ୍ୟାପ୍ତ ଅନୁଭୂତି ଗୋଟେ କହୁନାହାନ୍ତି।
ଅନୁଭୂତି ଆଜ୍ଞା କ'ଣ ଆମେ କହିବୁ, ଯାହାର ନିଜ ଅନୁଭୂତି ଅଛି ଗୋଟାଏ କହୁଛି। ଆଉ 2020 ମସିହା ମୋର ଗୋଟେ ଅଣ୍ଟା ସାଇଡ଼ ମାନେ ଶିର ଦବି ଯାଇଥିଲା। ସେଠୁ ମୋତେ ସମ୍ ହସ୍ପିଟାଲ ନେଇଥିଲେ। ସେଠି ନେଇ ଝିଅ ନେଇ ଆଡ଼ମିସନ୍ କଲା। ସେଠୁ MRI କରାହେଲା। MRI କରାଗଲା ପରେ ଡକ୍ଟର କହିଲେ ଯେ ତୁମର ଅପରେସନ୍ କରାଯିବ। ସେଠୁ ମୁଁ କହିଲି, ଅପରେସନ୍ ହେଲେ ତ ଅପରେସନ୍ ଯଦି ଗ୍ୟାରେଣ୍ଟି ଅଛି ତାହେଲେ କୁହନ୍ତୁ, ନହେଲେ ନାହିଁ। ନାଇଁ, ସେମିତି ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁ। ମୁଁ ତାହେଲେ ଇଏ ଡାକ୍ତରକୁ ଛାଡ଼ି ଆମେ ବଡ଼ ଡାକ୍ତରକୁ ଧରିବା। ଆଉ ସେଠୁ ଯେଉଁ କହିଲି, ନାଇଁ, ମୁଁ ଅପରେସନ୍ ହେବିନି, ମୁଁ ଘରକୁ ପଳେଇବି। ଘରକୁ ଗଲେ, ମୁଁ କହିଲି ମୋର କାଳିଆ ଯାହା କରିବ ମୋ ତା ଇଚ୍ଛା। ଆଉ ସେ ତାପରେ ମୁଁ ଠାକୁରଙ୍କୁ ଡାକିକି ଫିଜିଓଥେରାପି କରି ଔଷଧ ଖାଇଲି, ଦେହ ଟିକେ ଭଲ ଅଛି ଆଉ।
ଏବେ ସୁସ୍ଥ ଅଛନ୍ତି?
ଆଜ୍ଞା।
ଆପଣ ନିଜେ ଅନୁଭବ କରୁଛନ୍ତି ଯେ ହଁ, ମୁଁ ସୁସ୍ଥ ଅଛି?
ହଁ, ମୁଁ ନିଜେ ଅନୁଭବ କରୁଛି ଆଉ।
ପ୍ରଭୁ ରକ୍ଷା କଲେ।
ପ୍ରଭୁ ତ କାଳିଆକୁ ଡାକି ତାରି ଦ୍ୱାରରେ ଆସିକି ବସିଲି। ଆଉ ମୁଁ ତାହା ରକ୍ଷା କର, ତା ବିନା ତ ଗଛର ପତ୍ର ହଲିବନି। ତେଣୁ ସେ ଯାହା ଇଚ୍ଛା ତାର ସେ ଇଚ୍ଛା ସେ କରିବ ଆଉ।
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ?
ହଁ, ଭଲ ଭଲ ଦର୍ଶନ କଲୁ।
ଦର୍ଶନ ଯେତିକି ସମୟ କଲେ, ଆଖି ଯେତେବେଳେ ପ୍ରଭୁଙ୍କୁ ଦେଖୁଥିଲା,
ଆଖିରେ ଲୁହ ବୋହିଛି, ଆଖିରେ ଲୁହ ବୋହିଛି। ସେଇ ସମୟଟା ମାନେ ସଂସାର କଥା ଆଉ କିଛି ମନେ ପଡ଼ିଲାନି ମହାପ୍ରଭୁଙ୍କୁ ଦେଖି ସାରିଲା ପରେ। ଆଉ
ମାନେ ଯେତିକି ସମୟ ଆପଣ ଦେଖୁଥିଲେ ନିଜକୁ ନିଜେ ଭୁଲି ଯାଇଥିଲେ।
ନିଜକୁ ନିଜେ ଭୁଲି ଯାଇଛି।
ଆପଣ କହିଲେ ସେ ଆଖିକୁ ଦେଖିଦେଇ, ମହାପ୍ରଭୁଙ୍କ ନେତ୍ରକୁ ଦେଖିଦେଇ, ଚକା ଆଖିକୁ ଦେଖିଦେଇ ଆପଣଙ୍କ ଆଖିରୁ
ଲୁହ ଆସିଗଲା।
କ'ଣ ଅଛି ସେ ଆଖିରେ, ଯିଏ ଦେଖୁଛି ତା ଆଖିରେ ଲୁହ?
ତାର ତ ସେଇ ଆଖି ତ ଚକା ଆଖି ତାର ସବୁ ଯାହା ସବୁ ଯିଏ ଅନେଇବ ସେ ସମସ୍ତେ କହିବେ ଆମକୁ ଅନେଇଛି। ତେଣୁ ତାଙ୍କ ବିଷୟରେ ଆମେ ଆଉ କ'ଣ କହିବୁ?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଜୟ ଜଗନ୍ନାଥ ଟିଭି ହେଲା ଦିନ ଠାରୁ କିଛିଟା ଅଂଶରେ ଆମେ ବଦଳିଛୁ।
ପ୍ରଭାବ ପଡ଼ିଛି?
ହଁ, ନିଶ୍ଚିନ୍ତ।
ସବୁ ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ କହିବୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥ ଆଶ୍ରିତ ହୁଅନ୍ତୁ, ସମସ୍ତେ ଜଗନ୍ନାଥଙ୍କ ପାଦ ତଳେ ଆଶ୍ରିତ ହୁଅନ୍ତୁ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ସହିତ ଭକ୍ତମାନଙ୍କ ମୁଖରୁ ପଦେ ଅଧେ ସେ ଅନୁଭୂତିକୁ ଶୁଣି ଘରେ ବସି ଆନନ୍ଦିତ ହେଉଛନ୍ତି। ଆପଣମାନେ ମଧ୍ୟ ଭକ୍ତ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଯଦି ବି ଅନୁଭୂତି କହିବା ପାଇଁ ଚାହୁଁଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଁ ଆସୁଛନ୍ତି, ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ଉପସ୍ଥାପକ ଏବଂ ଆମ କ୍ୟାମେରା ଟିମ୍ର ସଦସ୍ୟ ଆମର ଭାଇମାନେ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଆପଣ ନିଶ୍ଚିତ ଭାବରେ ଅନୁଭୂତି କହିପାରିବେ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କୁହନ୍ତୁ,
ମୋ ନାଁ ରଞ୍ଜିତ ପ୍ରଧାନ। ମୋ ଘର ହେଉଛି ରେଢ଼ାଖୋଲ ଲୁହାପଙ୍କ କେନ୍ଦୁଖୁପଲି ଘର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କହି ମାନେ କହିବା ପାଇଁ ମାନେ କହିପାରିବି କି ନାହିଁ କହିପାରୁନି, କିନ୍ତୁ ଜଗନ୍ନାଥଙ୍କର ବହୁତ ମାନେ ଅନୁଭୂତି ବହୁତ, ମୁଁ ନିଜେ ବହୁତ ଅଙ୍ଗରେ ମାନେ ନିଜେ ଲିଭେଇଛି ବହୁତ। ଏ
କ'ଣ ଗୋଟେ ଅନୁଭୂତି କୁହନ୍ତୁ। ଅନୁଭୂତି ତ ବହୁତ ଥାଏ, ଭକ୍ତକୁ ମହାପ୍ରଭୁ ପ୍ରତି କ୍ଷଣ ଅନୁଭବ କରାନ୍ତି ଯେ ମୁଁ ଅଛି ତୋ ସହିତ, କାହିଁ ଚିନ୍ତା କରୁଛୁ?
ଆଜ୍ଞା। ଆଜ୍ଞା।
କିନ୍ତୁ ସେ ଅନୁଭୂତି ବହୁତ ଭିତରୁ ଗୋଟେ ସୁନ୍ଦର ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଏବେ ଏଇ ରିସେଣ୍ଟ ମୁଁ ମୋ ଝିଅକୁ ଆଡ଼ମିସନ୍ କରିବା ପାଇଁ ଠାକୁରଙ୍କ ପାଖକୁ କରିଥିଲି, କିନ୍ତୁ ଏବେ ରିସେଣ୍ଟ ମୁଁ ରେଜଲ୍ଟ ପାଇଲା ପରେ ମୁଁ ଠାକୁରଙ୍କ ପାଖକୁ ଆସିଛି, ମାନେ ଆଉ ମାନେ ଠାକୁରଙ୍କ ପାଖକୁ ଆସିଛି ଜଣେଇବା ପାଇଁ, ମୋ ଦୁଃଖ ଜଣେଇବା ପାଇଁ ଆସିଛି। ମୋ ଠାକୁର ମୋ ଶୁଣିଛନ୍ତି ମୋ ଡାକ। କିନ୍ତୁ ମୁଁ ଯେତେବେଳେ ଦେଖେ ଟିଭି, ଜୟ ଜଗନ୍ନାଥ ଟିଭି ଦେଖେ, ସେତେବେଳେ ମୁଁ ଯେତେବେଳେ ସବୁ ସକାଳୁ ଉଠିଲେ ଦେଖେ, ତାପରେ ମୁଁ ଡାକିଦିଏ ଭଗବାନଙ୍କୁ ଯେତେବେଳେ, ଜଗନ୍ନାଥ ମୋ କଥା ଟିକେ ଶୁଣିବେ, ଏମିତି କୁହେ। ଆଉ
ଭଲ ଲାଗେ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଘରେ ଘରେ ଥାଇ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କଥା ଭଜନ ଶୁଣନ୍ତି, କେତେ ଆନନ୍ଦିତ ହୁଅନ୍ତି?
ବହୁତ ଆନନ୍ଦ ଲାଗେ ବହୁତ। ମାନେ ଯେତେବେଳେ ଟିଭିଟା ଖୋଲିଦେଲେ, ମାନେ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ଠାକୁରଙ୍କ ଯେଉଁ ସବୁ ନୀତିକାନ୍ତି ଦେଖିପାରୁ, ଯେହେତୁ ମାନେ 100 କିଲୋମିଟର କି 200 କିଲୋମିଟର ରହିକି ଦେଖିପାରୁଛୁ, ସେଇଟା ବହୁତ ଭଲ, ମାନେ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ଟିଭି ବହୁତ ହେବାରୁ ବହୁତ ଲୋକ ଦେଖିପାରୁଛନ୍ତି। ଆମେ ଗଲା ବହୁତ କିଛି ଦେଖିପାରୁଛୁ, ମାନେ ନ ଯାଇକି ଗଲା, ମାନେ କିଛି ନ ଯାଇ ଠାକୁର ମାନେ ଜାଗା ଉପରକୁ ନ ଯାଇକି ଦେଖିପାରୁଛୁ।
ସବୁ ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ କହିବି ସମସ୍ତେ ଏଇ କାଳିଆକୁ ଡାକିଲେ ସବୁ, ଏଇଠି ଡାକିଲେ ଗଲା ଶୁଣିବେ, ଯେଉଁଠି ଗଲେ ଘରେ ଥିଲେ ଗଲା ଡାକିଲେ ଶୁଣିବେ, କିନ୍ତୁ ଜୟ ଜଗନ୍ନାଥ ସବୁବେଳେ ମନରେ କୁହନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ବହୁତ ବହୁତ ଧନ୍ୟବାଦ, ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ,
ଆଜ୍ଞା, ମୋ ନାଁ ସ୍ନେହଲତା ରାଉତ। ମୁଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ଆଜ୍ଞା ବହୁତ ତ ଅଛି ଆଜ୍ଞା। ମୁଁ ଗୋଟେ ଥର ଆସୁଥିଲି, ମୋ ଝିଅକୁ ଛାଡ଼ିକି ପୁରୀରୁ ଯାଉଥିଲି ଆଜ୍ଞା, ଆକ୍ସିଡେଣ୍ଟ ଗୋଟେ ହେଇଗଲା। ଆଜ୍ଞା, ଆକ୍ସିଡେଣ୍ଟ ଗୋଟେ ହେଇଗଲା। ହେଲା ପରେ ବାଇକ୍ଟା ପୁରା ହନୁମାନ ରାମେଶ୍ୱର ରୋଡ଼ରେ ହନୁମାନ ମନ୍ଦିର ପଛକୁ ରହିଗଲା। ରହିଲୁ, ଆମ ଭାଇର ମୋର ଆସୁଥିଲୁ, ଗଲା ଆସିକି ସେ ଗାଡ଼ି ପାଲଟିଗଲା। ଅଭଡ଼ା ନେଇକି ଯାଉଥିଲୁ ପ୍ରସାଦ। 10 ହାତ ପୂର୍ବରୁ ମୋତେ ଜଣାପଡ଼ିଲା ତୁଳସୀ ତୁଳସୀ। ମୁଁ କହିଲି, କ'ଣ ପ୍ରଭୁ ମୋ ସାଙ୍ଗରେ ଆସିଲେ କି? ଏତିକି ଭାବୁ ଭାବୁ ଗାଡ଼ିଟା ପଲଟିଗଲା। ଅଭଡ଼ା ତଳେ ପଡ଼ିଗଲେ ମହାପ୍ରଭୁ। ପଡ଼ିଯିବାକୁ ଆମେ ଏମିତି ମୋ ଗୋଡ଼ ଯେଉଁ ପଟେ ପଶିକି ଅଛି ସେ ପୁରା ଉଠି ପାରୁନୁ ଭାଇ ଭଉଣୀ। ସାଙ୍ଗେ ସାଙ୍ଗେ ଗୋଟେ ବୟସ ମା ମାଉସୀ ଆଉ ତାଙ୍କ ସ୍ୱାମୀ 2 ଜଣ ଆସିଲେ। ଆସିକି କହିଲେ, ମା ମା ଉଠ ଉଠ, କିଛି ହେଇନି, ଉଠ। ଉଠେଇଲେ, ଉଠେଇକି କହିଲେ, ଆସିଲେ ତ ପୁରୀରୁ ବାହାରିଲେ? ଆମେ କହିଲୁ ଆଜ୍ଞା। ଆପଣ ଆମେ ତ ଆପଣଙ୍କ ପଛେ ପଛେ ବାହାରିଲୁ, ଆଉ ଉଠ ଉଠ। ସେ ଭିଡ଼ିକି ମୋ ଗୋଡ଼କୁ ଆଜ୍ଞା କାଢ଼ିଲେ। ଯୋଉଠୁ କାଢ଼ିଛନ୍ତି ଆଜ୍ଞା, ସେଇ ଗୋଡ଼ ପୁରା କିଛି ବି ନାହିଁ। ମୋତେ କହିଲେ, ମା ପାଣି ପିଇବ? ମା କହିଲେ ପାଣି ପିଇବ? ମୁଁ କହିଲି ନାଇଁ ମା, ମୁଁ ପାଣି ପିଇବିନି। ନା ପିଇବନି, ଆଉ ହଉ ଉଠ ଉଠ। ଆମକୁ ଉଠେଇଲେ ଆଜ୍ଞା। ଉଠେଇଲା ପରେ ଆମେ ଭାଇ ଭଉଣୀ ଆସିଲୁ, ଆମର କିଛି ବି ହେଇନି। ଗାଡ଼ିର ଗ୍ଲାସଟା କାଚଟା ଟିକେ ନାକୁ ଭାଙ୍ଗି ଯାଇଛି, ଗ୍ଲାସଟା ଆଇନାର, ଆଉ କିଛି ବି ହେଇନି। ତାପରେ ଆମେ ଭାଇ ଭଉଣୀ ପଛୁ କଲେ, ଚାଲ ଚାଲ, ମୁଁ ତ ଆପଣ କେଉଁଠି ଯିବେ? ଆମେ ବାଲୁଗାଁ ଯିବୁ। କହିଲେ ଆପଣ, ଆମେ ତ ଆପଣଙ୍କ ପଛେ ପଛେ ଯାଉଛୁ ଯାଉଛୁ ଆଜ୍ଞା। କହିଲେ ଆମେ ଚାନ୍ଦପୁର ଯିବୁ। ଚାନ୍ଦପୁର ଯାଏଁ ଆଜ୍ଞା ଆମେ ଯେତେ ଖୋଜିଲୁ, ଆମ ପଛେ ପଛେ କେହି ବି ନାହିଁ। ସିଏ ହେଉଛନ୍ତି ପ୍ରଭୁ, ସେ ମା ପଛରେ ମା। ଆଜ୍ଞା ମୁଁ ଭାବିଲି ମା ଲକ୍ଷ୍ମୀ ଆସିଥିଲେ, ମୋର କିଛି ବି ହେଇନି। ଏତେ ଆକ୍ସିଡେଣ୍ଟରୁ ମା ଭଲ କଲେ, ବହୁତ ମୋତେ ରକ୍ଷା କରିଛନ୍ତି। ମୁଁ ଯାହା ଡାକିଛି ମା ତାହା ଶୁଣିଛନ୍ତି ବାବା ଜଗନ୍ନାଥ ଶୁଣିଛନ୍ତି, ଲକ୍ଷ୍ମୀ ମା ଅଛନ୍ତି ବି ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ମୋ ଗୁହାରେ ଶୁଣନ୍ତି। ପରଦିନ ଆସିଥିଲି, ଜଗନ୍ନାଥ ଦର୍ଶନ କଲି। ଆଜି ବି ସାହାଣ ମେଲା ଦର୍ଶନ କଲି, ବହୁତ ଭଲ ଭୋଗ ବି ପାଇଲି। ସବୁ ଜଗନ୍ନାଥ ସବୁ ଭଲ କରିଛନ୍ତି, ମଙ୍ଗଳ କରିଛନ୍ତି। ଏ ଜଗତକୁ ରକ୍ଷା କରନ୍ତୁ, ପରିବାର ଭଲ ହୁଅନ୍ତୁ, ମୋ ପାଇଁ କିଛି ଆଜ୍ଞା ମାନେ ଏ ବିଶ୍ୱ ଭାରତକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ମା?
ସବୁ ପ୍ରଭାବ ଏ ବିଶ୍ୱ ଭାରତକୁ ବହୁତ ପହଞ୍ଚେଇଛି ଆଜ୍ଞା। ଘର ଘରେ କି ଦେଖୁଛନ୍ତି, ସେଇଟା ଆଜ୍ଞା ସବୁଠୁ ବହୁତ ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ।
ଆଜ୍ଞା, ସୁଜିତ ମହାଲିକ, ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଧାମରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ସବୁ ଶନିବାର ରବିବାର ଜଗା ପାଖକୁ ଆସେ ଆଜ୍ଞା। ୟା ପୂର୍ବ ଶନିବାର ରବିବାର ଗୋଟେ ସାଙ୍ଗର ଆକ୍ଚୁଆଲି ବାହାଘର ଥିଲା, ସେ ଢେଙ୍କାନାଳର। ମୁଁ ତା ବାହାଘର ଆଟେଣ୍ଡ କରିକି ଢେଙ୍କାନାଳରୁ ଆଜ୍ଞା ଜଗାର ଟାଇମ୍ ହେଇଗଲା ତ 10ଟା ବାଜି ଯାଇଥିଲା ସେତେବେଳକୁ। ମୁଁ ଆଶା କଲି, କହିଲି ଜଗନ୍ନାଥ ପାଖକୁ ଯେମିତି ହେଲେ ଯିବି, ସବୁ ଶନିବାର ଯାଉଛି ତ ଯେମିତି ହେଲେ ଯିବି।
ଆଜ୍ଞା, ଏଇ ଶନିବାର ବି ଆସିବା ପାଇଁ ଟ୍ରାଏ କଲି, ୟା ପୂର୍ବ ଶନିବାର ତ ବାଟରେ ଆସିଲା ବେଳକୁ ଜଙ୍ଗଲ ବାଟ ପଡ଼ିଲା ଆଜ୍ଞା। ସେ ବାଟରେ ଆସିଲା ବେଳକୁ ଆଜ୍ଞା କିଛି ଚୋର ମୋତେ ବାଟରେ ଆଜ୍ଞା ଜଗିଲେ, ମାନେ ମୋବାଇଲ ଛଡ଼େଇବା ପାଇଁ ଟ୍ରାଏ କଲେ ଆଜ୍ଞା, ମୋବାଇଲ ବି ଛଡ଼େଇ ନେଲେ। ତ ମାନେ ମୁଁ ସେଇଠି ଜଗନ୍ନାଥଙ୍କୁ ହାତ ଟେକିଦେଲି, ଆରେ ଜଗା, ତୁ ହିଁ ମୋ ରକ୍ଷାକର୍ତ୍ତା, ତୁ ହିଁ ଭରସା, ତୁ ହିଁ ବଞ୍ଚେଇବୁ ଆଜ୍ଞା। କଳା କଲର୍ ଗୋଟେ ବାଇକ୍ରେ ସେ କିଏ ମୁଁ ଜାଣିନି ଆଜ୍ଞା, ସ୍ୱୟଂ ଜଗନ୍ନାଥ, ମୁଁ ଯାହାକୁ ହୃଦୟରୁ ବିଶ୍ୱାସ କରେ ଆଜ୍ଞା, ସବୁ ତାଙ୍କ ପାଖରେ ମୁଁ ଆସିକି ସେଇ ଫଳ ହିଁ ସବୁ ଯାହା ମାଗିଛି ଆଜ୍ଞା ସବୁ ହିଁ ପାଇଛି ଆଜ୍ଞା। ସେଇଦିନ ହିଁ ମୋତେ ସେ ଆସିକି ରକ୍ଷା କଲେ ଏବଂ ସେଇଠୁ କୁଆଡ଼େ ଗଲେ ମୁଁ ବି ତାଙ୍କୁ ଜାଣିପାରିଲିନି ଆଜ୍ଞା। ତାଙ୍କୁ ହିଁ ମୁଁ ଅନ୍ତରରେ ଆତ୍ମାରେ ସବୁବେଳେ ହିଁ ଜୀବନ ଥିବା ଯାଏଁ ହିଁ ମୁଁ ପୁରୀ ଧାମ ସବୁ ସପ୍ତାହ ନେଇ ଆଜ୍ଞା ଆଇବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ଆଉ ଜଗନ୍ନାଥଙ୍କର ବଡ଼ ଭକ୍ତ ମୁଁ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପଡ଼ିଛି ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆମର 5ଟା ବେଳେ ଯେଉଁ ହେଉଛି ଆମର ଗେଟ୍ ଖୋଲା ହେଉଛି ଏବଂ ସନ୍ଧ୍ୟା ଆଳତି, ସମସ୍ତେ ଘରେ ବସିକି ମା ମାଉସୀ ଯେଉଁମାନେ ବୃଦ୍ଧ ବନିତା ସେମାନେ ମଧ୍ୟ, ଯେଉଁମାନେ ବି ପୁରୀ ଆସିବା ପାଇଁ ଟିକେ ଅକ୍ଷମ, ଜୟ ଜଗନ୍ନାଥ ଟିଭି ଦ୍ୱାରା ତାଙ୍କୁ ଡାଇରେକ୍ଟ ଦେଖା ଶ୍ରୀମନ୍ଦିର ସବୁକିଛି ନୀତିକାନ୍ତି ଦେଖିପାରୁଛନ୍ତି। ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିଙ୍କୁ। ଏଇଭଳିଆ ଚ୍ୟାନେଲ୍ ଆଗକୁ ବଢ଼ିଥାଉ, ଅଧିକରୁ ଅଧିକ ଉନ୍ନତର ହେଉ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ରାଧାକାନ୍ତ ବେହେରା। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା ପାଖରେ ହଳଦୀପାଳ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ମାନେ ମୁଁ 1 ଜାନୁଆରୀରେ ଆସିଥିଲି। ମୁଁ ଆସିଥିଲି, ବଡ଼ ଭାଇ ଆସିଥିଲେ ଆଉ ତାଙ୍କର ଗୋଟେ ପିଲା ବି ଆସିଥିଲା ମୋ ସାଙ୍ଗରେ, ପୁତୁରା ଛୁଆ। ସେ ତାଙ୍କର ହଠାତ୍ ଦେହ ଖରାପ ହେଇଗଲା। ହଠାତ୍ ଆମେ ମନ୍ଦିର ଆସିବୁ ବୋଲି ଭାବିଲୁ, ହେଲା ବେଳକୁ ତାଙ୍କର ହଠାତ୍ ଦେହ ଖରାପ ହେଇଗଲା। ଦେହ ମାନେ ସେନ୍ସ ଚାଲିଗଲା। ସେନ୍ସ ଚାଲିଗଲା ପରେ ଆମେ ସବୁ ଡରିଗଲୁ, କ'ଣ ହେଲା, ପୁରା ପୁରା ଥଣ୍ଡା ହେଇଗଲା, ପୁରା ଷ୍ଟ୍ରୋକ୍ ଭଳିଆ ଏମିତି ହେଇଗଲାଣି। ତାପରେ ଆମେ ସେଇଠୁ ସମସ୍ତେ ଭାଇ ଭାଉଜ ସମସ୍ତେ ମିଶି ଜଗନ୍ନାଥଙ୍କୁ ଡାକିଲୁ, ଆମେ ଆପଣଙ୍କ ପାଖକୁ ଆସିଛୁ ଆପଣଙ୍କୁ ଦେଖା କରିବାକୁ, ପୂଜା କରିବାକୁ, କିନ୍ତୁ ଏଇଭଳିଆ ଗୋଟେ ଅସୁବିଧା ହେଲା। ଭାବି ପାରିବେନି, ଅଧଘଣ୍ଟା ମଧ୍ୟରେ ସେ ପିଲାର ପୁରା ସେନ୍ସ ଚାଲିଗଲା। ପୁଣି ଆମେ ଠାକୁରଙ୍କୁ ସେଇଠୁ ଜାଣିଲୁ ଯେ ଜଗା ନିହାତି ଅଛନ୍ତି। ଆମେ ଯାହାକୁ ଆମେ ସବୁବେଳେ ଭକ୍ତି କରୁଛୁ, ମନ ଭାବରେ ଭାବିଛୁ, କାହିଁକିନା ଆମେ ସମସ୍ତେ ଓଡ଼ିଆ, ଓଡ଼ିଆ ବୋଲି ଆମେ ଏତିକି ଗର୍ବ କରୁଛୁ, ଆମେ ଏତେ ଭଲ ଠାକୁର ପାଖରେ ପାଇଛୁ। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ଡାକିଲା ମାତ୍ରେ ସିଏ ଆମକୁ ଦେଖାଦେଲେ କିମ୍ବା ଆସି ଆମର ଦୁଃଖ କଷ୍ଟ ସବୁ ନେଇନେଲେ। ତାପରେ ମୁଁ ସେ ଗଲା ପରେ, ଏଠୁ ଜାନୁଆରୀ ମାସ ଗଲା ପରେ ମୋର ବି ପ୍ରଚଣ୍ଡ ଦେହ ଖରାପ ହେଲା। ଦେହ ଖରାପ ହେଲା, ମୋ ମୁଣ୍ଡ ବହୁତ ବଥା ହେଲା। ମୁଣ୍ଡ ବଥା ପରେ ମୁଁ ଡକ୍ଟରଙ୍କୁ ଦେଖେଇଲି, ଭଲ ଡକ୍ଟରକୁ ଦେଖେଇଲି। ଡକ୍ଟର ମାନେ କହିଲେ, କିଏ କହିଲା ଆଖିରେ ପ୍ରୋବ୍ଲେମ୍, କିଏ କହିଲେ ମୁଣ୍ଡର କେଉଁ କିଛି ପ୍ରୋବ୍ଲେମ୍ ଅଛି। ତାପରେ ମୁଁ ସବୁ ଡକ୍ଟରକୁ ଦେଖେଇ ସାରିଲା ପରେ ଗୋଟେ ଆଖି ଡକ୍ଟରକୁ, ଭଲ ଡକ୍ଟରକୁ ଟିକେ ଦେଖେଇଲି। ସିଏ ମୋତେ କହିଲେ ଆପଣଙ୍କର ଆଖିର ବହୁତ ବଡ଼ ଅସୁବିଧା ହେଇଛି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ତ ମୁଁ ପୁରା ଡରିଗଲି ଏବଂ ମୁଁ ରାତିରେ ଆଉ ନିଦ ହେଲା ନାହିଁ। ମୁଁ ସବୁବେଳେ ଖାଲି ପ୍ରଭୁଙ୍କୁ ଡାକିଲି, ହେ ଜଗା କ'ଣ ହେଲା। ମୁଁ ସେତେବେଳେ ଆଖିରେ ମୁଁ ଦେଖିଲି ଦେଖାଯାଏ, ଅଳ୍ପ ଅଳ୍ପ ଦେଖାଯାଏ, କିନ୍ତୁ ଲାଇଟ୍ ପଡ଼ିଲେ ମୁଁ ଆଉ କିଛି ଦେଖିପାରେନି। ତାପରେ ମ୍ୟାଡ଼ାମ୍ ମୋତେ କହିଲେ, ଡକ୍ଟର ଦେଖିଲେ, ମ୍ୟାଡ଼ାମ୍ ମୋତେ କହିଲେ ଆପଣଙ୍କ ଆଖିରେ ଏଇ ମେଡ଼ିସିନଟା ଦିଆଯାଉଛି, 15 ଦିନ ପରେ ଯଦି ମେଡ଼ିସିନଟା କାମ ଦେଲା ତ ଠିକ୍ ହେଇଗଲା, ନହେଲେ ଆପଣଙ୍କ ଆଖିର ବଡ଼ ଅପରେସନ୍ ଗୋଟେ ହେବ। ମୁଁ ଆସିଲା ପରେ ସେଇଦିନ ପାଖରୁ ମେଡ଼ିସିନ ତ ୟୁଜ୍ ହେଲା, ମୁଁ ସବୁବେଳେ ଠାକୁରଙ୍କୁ ଡାକିଲି। ତାପରେ 15 ଦିନ ପରେ ମୁଁ ଗଲା ପରେ ଏମିତି ଗୋଟେ ଟେଷ୍ଟ କରିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋର ଦେହ ଏଇ ଆଖିରେ କୌଣସି ଆଉ ରୋଗ ନାହିଁ। ମାନେ ସେ ରେଜଲ୍ଟଟା ଯେତେବେଳେ ଆସିଲା, ମୁଁ ଦେଖିଲି ଠାକୁରଙ୍କୁ ଡାକି ଡାକି ମୋ ଆଖିର ରେଜଲ୍ଟ ପୁରା ଓକେ ଅଛି। ମୁଁ ଏବେ ସବୁ ଦେଖିପାରୁଛି, ପୁରା ଓକେ ଅଛି। ମୁଁ ସେଇଠୁ ଭାବିଲି ଠାକୁର ଅଛନ୍ତି। ଠାକୁର ଗରିବକୁ ବି ଡାକ ଶୁଣନ୍ତି, ଧନୀର ବି ଡାକ ଶୁଣନ୍ତି, ସମସ୍ତଙ୍କ ଡାକ ଶୁଣନ୍ତି। ତେଣୁ ମୁଁ ବହୁତ ଖୁସିରେ ଅଛି ଏବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୋର ଗୋଟେ ଦୋକାନ ଅଛି, ମୋବାଇଲ ଦୋକାନ, ମୋବାଇଲ ବିଜନେସ୍, ସେଠି ସବୁ ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଯେଉଁମାନଙ୍କ ଟିଭିରେ ଜୟ ଜଗନ୍ନାଥ ନ ଆସେ, ସେମାନେ ମୋତେ ଆସି କୁହନ୍ତି, ଭାଇ ଏଇ ଚ୍ୟାନେଲଟା ମୋତେ ଆଡ଼୍ କରିଦେବ କି? ମୁଁ ସେମାନଙ୍କୁ ଜାଣିଛି କେଉଁ ଚ୍ୟାନେଲ୍ କେମିତି ଆଡ଼୍ କରନ୍ତି, ରିଫ୍ରେଶ୍ କରିଦେଲେ ସେ ଚ୍ୟାନେଲ୍ ବି ଚାଲେ। ଆଉ ତେଣୁକରି ମୁଁ ବହୁତ ଏବେ ଖୁସି ଅଛି। ଖାଲି ଜଗନ୍ନାଥ ଠାକୁରଙ୍କୁ ଏବେ ଗୋଟେ ଡାକୁଛି। ସେ ଭାଇ ଯେଉଁ ଭାଇଙ୍କ କଥା କହୁଥିଲି, ସେ ଭାଇ ସମସ୍ତଙ୍କ ଉପକାର କରନ୍ତି। ତାଙ୍କ ନାମ ତନୟ କୁମାର ଦାସ। ସେ ସମସ୍ତଙ୍କ ଉପକାର କରନ୍ତି। ହସ୍ପିଟାଲ ଯେତେବେଳେ ଯିଏ କୁହନ୍ତି, ତାଙ୍କୁ ସେ ନେଇ ପହଞ୍ଚେଇ ଦିଅନ୍ତି, ସବୁ କରନ୍ତି। ତେଣୁ ସିଏ ଆମର ଆଗରେ ଇଲେକ୍ସନ୍ ଗୋଟେ ଅଛି, ତାଙ୍କୁ ଆମେ ଛିଡ଼ା କରିବୁ ସେଥିରେ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି?
ଆଜ୍ଞା, ଦର୍ଶନ କଲେ ଏବେ ବହୁତ ଭଲ ଲାଗିଲା। ଆଉ ଏବେ
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜୟ ଜଗନ୍ନାଥ ମା।
ଆପଣଙ୍କ ନାଁ କହିବେ ମା, ଆଉ କେଉଁଠୁ ଆସିଛନ୍ତି ମା କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଛବିଲତା ବିନ୍ଧାଣୀ। ମୁଁ ବାଲେଶ୍ୱର ଜିଲ୍ଲା ପୁରୁଣା ବାଲେଶ୍ୱର ଫରାସୀଡିଙ୍ଗାରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଜଗାର ଅନୁଭୂତି, ଜଗାର ଅନୁଭୂତି କ'ଣ କହିବୁ ଆଉ, ଯେତେ ଅନୁଭୂତି କହିଲେ ବି ତାର ଅନୁଭୂତି ସରିବନି କେବେ। ତ ମୁଁ 2024ରେ ଫାଷ୍ଟ ଥର ପାଇଁ ମହାପ୍ରଭୁ ଦର୍ଶନ ପାଇଁ ଆସିଥିଲି। ତା ପୂର୍ବରୁ 2023ରେ ମୋର ଅଣ୍ଟା ବ୍ୟଥା ବହୁତ ହେଉଥିଲା, ଯେମିତିକି ମୁଁ ମାନେ ବିଛଣାରେ ଶୋଇ ବି ପାରୁନଥିଲି, ଯେଉଁଟା ତଳେ ବସି ଖାଇ ବି ପାରୁନଥିଲି। ତ ଏମିତି ଦୁଇଥର ତିନିଥର ଯାଇକି ମେଡ଼ିକାଲ ଔଷଧ ଆଣି ଖାଇଲି, ଇଞ୍ଜେକ୍ସନ୍ ନେଲି 6ଟା ଲେଖା। ତିନିଥର ଯେତେବେଳେ ନେଇସାରିଲିଣି ଇଞ୍ଜେକ୍ସନ୍ ହେକା, ସେତେବେଳେ ବି ଭଲ ହେଲାନି। ସେଇ ମାର୍ଚ୍ଚ ମାସ ଯେତେବେଳେ ଆସିଥିଲି 24ରେ, ସେତେବେଳେ ବି ଇଞ୍ଜେକ୍ସନ୍ 4ଟା ଇଞ୍ଜେକ୍ସନ୍ ନେଇକି ମୁଁ ଆସିଥିଲି ଜଗା ପାଖକୁ, ମେଡ଼ିସିନ ଖାଉଥିଲି। ଖାଲି ଜଗାକୁ ଏଠି ଦର୍ଶନ କରିକି ଗଲା ପରେ ମୁଁ ଭାବିଲି, ମୁଁ କହିଲି ଜଗା ମୋତେ ଯଦି ଏମିତି କଷ୍ଟ ଦେବୁ ତାହେଲେ ମୋ ପରିବାରକୁ କେମିତି ସମ୍ଭାଳିବି, ମୋ ପିଲାମାନେ କ'ଣ କରିବେ? ମୁଁ ଯେମିତି ଏଇ ଦର୍ଶନ କରିକି ଗଲା ପରେ ମୋର ଅଣ୍ଟା ବଥା ଯାକ ସମ୍ପୂର୍ଣ୍ଣ ଭଲ ହେଇଯାଉ। ଯାହା ହଉ ପ୍ରଭୁଙ୍କର ଏତିକି ଇଚ୍ଛା। ମୁଁ ଏଠୁ ଗଲା ପରେ ମୁଁ ସେଇ ଆଉ 2ଟା ଇଞ୍ଜେକ୍ସନ୍ ବାକି ଥିଲା, ମୁଁ ସେଇ 2ଟା ଇଞ୍ଜେକ୍ସନ୍ ନେଲା ପରେ ମୁଁ 2 ବର୍ଷ ହେଲାଣି ସୁସ୍ଥ ଅଛି। ମୋ ଅଣ୍ଟା ବଥା କେବେ ବି ବାହାରି ନାହିଁ ଏପର୍ଯ୍ୟନ୍ତ। ଏଇଟା ମୋର ଗୋଟେ ଅନୁଭୂତି। 2024 ଯେତେ ଆସିଥିଲୁ ଫାଷ୍ଟ ଥର ପାଇଁ, ଆମ 2 ପୁଅ ଆଉ ମୋ ସ୍ୱାମୀଙ୍କ ସହିତ ଆସିଥିଲୁ। ଆମେ କେବେ ଏଠିକି ଆସିନଥିଲୁ ଆଗରୁ କେବେ। ଫେରିଲା ବେଳକୁ ଟ୍ରେନ୍ ପାଖରେ ପହଞ୍ଚିଛୁ, ଟ୍ରେନ୍ ଆସିକି ଲାଇନ୍ରେ ଠିଆ ହେଇଛି, କିନ୍ତୁ ଆମେ ଜାଣିପାରିନୁ ଯେ ସେଇ ଟ୍ରେନ୍ ବାରିପଦା ଟ୍ରେନ୍ରେ ଆମେ ଯିବୁ ବୋଲି। ବସିଛୁ ଆମେ ଜାଣିନୁ। ଲୋକ ଯେତେବେଳେ ଯାଇକି ଦୌଡ଼ି ଦୌଡ଼ି ଟ୍ରେନ୍ରେ ବି ବସି ସାରିଲେଣି। ସେଠୁ ପୋଲିସ ବାଲା ଜଣେ ଯାଇକି କହୁଛନ୍ତି, ଆପଣ ବାଙ୍ଗିରିପୋଷି ଟ୍ରେନ୍ରେ ଯିବେ ତ? ମୁଁ କହିଲି ହଁ ଆଜ୍ଞା। ନା, ବାଙ୍ଗିରିପୋଷି ଟ୍ରେନ୍ ପୁରା ପଛ ଲାଇନ୍ରେ ଠିଆ ହେଇଛି, ଆପଣ ବସିଛନ୍ତି କ'ଣ ଏଠି? ଆମେ ସେଠୁ ଦୌଡ଼ିଲୁ ସମସ୍ତେ ଯାଇକି, ଯେତେବେଳେ ଟ୍ରେନ୍ ପାଖରେ ପହଞ୍ଚିକି ପଛକୁ ନେଲାକୁ ସେ ଆଉ କାହିଁ ଆମେ ଦେଖିପାରିଲୁନି ତାଙ୍କୁ ମୋଟେ। ଏହା ହିଁ ହେଉଛି ମୋର ପ୍ରଥମ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖୁ। ସକାଳ ହେଲେ ମୁଁ ଆଗେ ଜୟ ଜଗନ୍ନାଥ ଟିଭି ଦର୍ଶନ କରେ। 10ଟା ପର୍ଯ୍ୟନ୍ତ ମୋର କାମ କରୁଥିବି, ତ ପିଲାମାନଙ୍କର ସମସ୍ୟା ସକାଳେ ରହିଛି, ମୁଁ ବସିକି ଆଜ୍ଞା ହଁ, ଲାଗିଥିବ, ମୁଁ କାମ କରୁଥିବି, ଜଗନ୍ନାଥ ଟିଭି ଦେଖୁଥିବି, ସେତିକି ବହୁତ ଆନନ୍ଦ ଲାଗେ।
ଘରେ ଜୟ ଜଗନ୍ନାଥ ଟିଭି ଲାଗେ?
10ଟା ପର୍ଯ୍ୟନ୍ତ ମୁଁ ଠାକୁର ଘର ପୂଜା ବି ସାରିଲା ପର୍ଯ୍ୟନ୍ତ ମୋ ଜୟ ଜଗନ୍ନାଥ ଟିଭି ମୋର ଚାଲିଥିବ।
ସବୁ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହ ମା।
ମୋ ନାଁ ହେଉଛି ଅନୁପା ପ୍ରିୟଦର୍ଶିନୀ। ମୁଁ କଟକ ସାଲେପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମହାପ୍ରଭୁଙ୍କର ବହୁତ ଅଛି। ତା ଭିତରୁ ମୁଁ ଦୁଇଟାରେ ମହାପ୍ରଭୁଙ୍କୁ ଅନୁଭବ କରିଛି ଯେ ସତରେ ମହାପ୍ରଭୁ ଅଛନ୍ତି ଆଉ ଶୁଣୁଛନ୍ତି। ଯେଉଁଟାକି ହେଉଛି ଫାଷ୍ଟ କଥା ତ ଗୋଟେ କଥା ହେଉଛି ଯେ ମୋ ମା ସବୁବେଳେ ଚାହେଁ ଯେ ଆମେ ଦୁଇ ଭଉଣୀ ଭିତରୁ କିଏ ଜଣେ ଠାକୁରଙ୍କ ଧାମରେ ରହୁ ବା ହଉ କି କାହା କିଛି ବି ହଉ। ଠାକୁର ସେ କଥାଟା ଶୁଣିକି ଆଜିକି 10 ବର୍ଷ ହେଲା ମୋତେ ଏଠି ପଢ଼ିବାର ସୁଯୋଗ ଦେଇଛନ୍ତି। ଆଉ ମୁଁ ତାଙ୍କର ଦେବଭାଷା ସଂସ୍କୃତ ପଢ଼ୁଥିଲି, ଏବେ ସରିଛି। ଆଉ ଗୋଟେ ପ୍ରତ୍ୟକ୍ଷ ଯେଉଁଟାକି ଜଗନ୍ନାଥ ମାନେ ପ୍ରଭୁଙ୍କର ଲୀଳା ଅଛି ଆଉ ସେ ସତରେ ଭକ୍ତଙ୍କ ଡାକ ଶୁଣନ୍ତି। ମୁଁ ଶୁଣିଲି ସେଇଦିନ ଯେ ଯେଉଁଦିନ ବାପା ମା ଆସିଛନ୍ତି, ଏତେ ଭିଡ଼ ଯେ କ'ଣ ଗୋଟେ ପର୍ବ ଅଛି, ଏତେ ଭିଡ଼ ଲୋକ ପଶି ହେଉନାହାନ୍ତି। ବାପାଙ୍କର ୱାନ୍ ସାଇଡ଼୍ ପାରାଲିସିସ୍, ତ ସିଏ ଯେତେବେଳେ ପଶିଛନ୍ତି କହିଲେ ନା ଯାଇ ହେବନି, ମୁଁ ଠାକୁରଙ୍କୁ ଦେଖିପାରିବିନି। ମୁଁ କେବଳ ଠାକୁରଙ୍କୁ ଗୋଟେ ମାନେ ମନେ ଡାକିଲି, ପ୍ରଭୁ ଏତେ ଦୂରରୁ ଆସିଛନ୍ତି ବାପା ମା, ଟିକେ ତମ ଦର୍ଶନ ମିଳୁ। ମାନେ ଅବିଶ୍ୱାସର ଯୋଗ୍ୟ କଥା ଯେ ଯେଉଁଠି ଲୋକ ଠେଲା ପେଲା ହେଉଥିଲେ ସେ ଜାଗାରେ ଜନଶୂନ୍ୟ ହେଇଗଲା। ଆଉ ପ୍ରଭୁ ମାନେ ପ୍ରଭୁଙ୍କର ଚତୁର୍ବିଗ୍ରହ ମାନେ ମନ ଖୋଲିକି ଦର୍ଶନ ହେଇପାରିଲା। ମୁଁ ଜାଣିଲି ଯେ ସତରେ ଠାକୁର ଅଛନ୍ତି ଆଉ ଆମ ମନ କଥା ଶୁଣୁଛନ୍ତି। ଆଉ ବହୁତ କିଛି ତ ଅନୁଭୂତି ଅଛି ମୋର, ବ୍ୟକ୍ତିଗତ ଜୀବନ ହଉ କି ପାଠ କ୍ଷେତ୍ରରେ ହଉ, ବହୁତ ଅନୁଭୂତି ଅଛି। କିନ୍ତୁ ଆଉ ସମସ୍ତେ ବି ଅଛନ୍ତି, କୁହନ୍ତୁ ସୁଯୋଗ।
ପୁରୀରେ 10 ବର୍ଷ ମହାପ୍ରଭୁ ରହିବାର ସୌଭାଗ୍ୟ ଦେଇଛନ୍ତି।
ହଁ, ସେଥିପାଇଁ ତ ମାନେ ମୋର ପୂର୍ବଜନ୍ମର କର୍ମଫଳ କି ମୋ ବାପା ମାଆଙ୍କ କର୍ମଫଳ ଯେ ମୁଁ ସେ ସୁଯୋଗ ପାଇଛି, ଆଜିକି 10 ବର୍ଷ ହେଲା ମୋ ପ୍ରଭୁଙ୍କ ଧାମରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ପ୍ରତିଦିନ ସକାଳ ହେଲେ ବାପା କି ବୋଉ ଯିଏ ଆଗ ଉଠିବେ, ଆମର ଜୟ ଜଗନ୍ନାଥ ଟିଭି ଖୋଲା ହୁଏ ଆଉ ସେମିତି ଚାଲିଥାଏ। ସମସ୍ତେ କାମ କରିଥାନ୍ତି। କେତେବେଳେ ବି ଯଦି ମନରେ କିଛି ଦୁଶ୍ଚିନ୍ତା ଆସୁଛି କି ଚିନ୍ତା ଆସୁଛି, ପତିତପାବନଙ୍କୁ ଥରେ ଦର୍ଶନ କରିଦେଲେ, ଆଖି ବୁଜି ଡାକିଦେଲେ ମନଟା ଯେମିତି ହାଲକା ହେଇଯାଏ। ସମସ୍ତେ ଦେଖନ୍ତି ଆମ ଘରେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ସମାଜ ଉପରେ?
ଜୟ ଜଗନ୍ନାଥ ଟିଭି ତ ବହୁତ କିଛି ପ୍ରଭାବ ପଡ଼ିଛି, ଯେମିତିକି ସାମାଜିକ ପ୍ରଭାବ, ମାନସିକ ପ୍ରଭାବ ବେଶୀ ପକେଇଛି। ଯେଉଁମାନେ ଆଜିକାଲି ଆଧୁନିକ ଯୁଗରେ ଯେଉଁ ଦୁଶ୍ଚିନ୍ତାର ଗ୍ରସ୍ତ, ଯେମିତି ଷ୍ଟ୍ରେସ୍ ନେଉଛନ୍ତି, ଡିପ୍ରେସନକୁ ପଳାଉଛନ୍ତି, ଥରେ ପତିତ ପାବନଙ୍କ ଦର୍ଶନ କରନ୍ତୁ, ଜାଣିବେ ଯେ ମନରେ ସେମିତି କିଛି ନାହିଁ, ପ୍ରଭୁ ସବୁ ଠିକ୍ କରିପାରିବେ। ମୁଁ ବି ବହୁତ ଆଶା ଆକାଂକ୍ଷା ନେଇକି ଅଛି, ମାନେ ପ୍ରଭୁଙ୍କ ଧାମରେ ଅଛି। ମୁଁ ଜାଣିଛି ପ୍ରଭୁ ସବୁ ଠିକ୍ କରିଦେବେ, ବାସ୍ ସମୟ ଲାଗିବ ଟିକେ ସେଇଟା ସବୁ କରିବା ପାଇଁ। ବିଶ୍ୱାସ ତ ଅଛି ଯେ ଠାକୁର ସବୁ ଠିକ୍ କରିଦେବେ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ। ଯିବା ପୂର୍ବରୁ ଗୋଟେ ଶ୍ଲୋକ କହିଦେବି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ତେ ନମଃ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି,
ଲିଜା ମହାନ୍ତି। ମୁଁ କଟକରୁ ଆସିଛି, ହଜାର ଲେନ୍ରୁ। ମୁଁ
କ'ଣ କ'ଣ ଅନୁଭୂତି ଅଛି
ଆଜ୍ଞା, ମୋର ମାସେ ହେଲା ଅପରେସନ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ଆମର 5ଟା ବେଳୁ, ସକାଳ ଭୋର 5ଟା ବେଳୁ ଆମର ଟିଭି ଲାଗେ, ରାତି 12ଟା ଯାଏଁ ଆମେ ଦେଖୁ ଜୟ ଜଗନ୍ନାଥ ଟିଭି। ସବୁବେଳେ ମୋ ବାପା କହନ୍ତି, ତୁ ଜଗନ୍ନାଥଙ୍କୁ ଡାକ, ଆସିକି ବଞ୍ଚିକି ତୁ ଆସିବୁ। ମୁଁ ସେଇ ହସ୍ପିଟାଲରେ ଥାଇକି ଜୟ ଜଗନ୍ନାଥ ଟିଭି ଦେଖିଲି। ତାପରେ ମୁଁ କହିଲି, ଜଗାରେ ମୋତେ ପୁଣି ଟାଣିକି ଆଣିବୁ ମୋର 3ଟା ଛୁଆଙ୍କ ପାଇଁ। ମୋ ଜଗନ୍ନାଥ ପ୍ରଭୁ ମୋ କଥା ଶୁଣିଲେ, ପୁଣି ମୁଁ ଆସିଲି, ପୁଣି ତାଙ୍କ ପାଖକୁ ଆସି ଦେଖିଲି। ମୋତେ ଏତିକି ଅନୁଭୂତି।
ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ନାଇଁ, କରିନି, ଏଇଟା ସରିଲା ପରେ କରିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର 5ଟା ବେଳୁ ଲାଗେ, 5ଟାରୁ ରାତି 12ଟା ଯାଇକି ଆମେ ଦେଖୁ, ଆମର କେବେ ବନ୍ଦ ହୁଏନି। ଆଉ କାଲି ବି ଗୋଟେ ଅନୁଭୂତି କହିବି ନା, ମୋର 3 ଦିନ ହେଲାଣି ମୋ ଝିଅ ମେଡ଼ିକାଲରେ ଥିଲା। କାଲି ମୁଁ ଡାକିଲି, ଜଗନ୍ନାଥ ପ୍ରଭୁ, ସବୁବେଳେ ଏତେ ଦୁଃଖ କାହିଁକି ମୋ ପାଇଁ ପ୍ରଭୁ, କ'ଣ ପାଇଁକି କିଛି ନାହିଁ। ସେ ଆଖି ବୁଜିଛି, ପ୍ରଭୁ ତାଙ୍କୁ ଦେଖାଗଲେ, କହିଲେ ନାଇଁ ମୁଁ ଆଜି ଆମେ 3ଟାରୁ ବାହାରିଲୁ କଟକରୁ, ଆଜି ଏବେ ଆସି ପହଞ୍ଚେଇଲୁ। ପ୍ରଭୁ ଜଗନ୍ନାଥଙ୍କ କୃପା ଯୋଗୁରୁ ଆମେ ଆସି ମା ଝିଅ ଆଜି ବସିକି ରହିଛୁ। ଏତିକି ଡାକୁଛି ଭଗବାନ, ଏ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ପ୍ରଭୁଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ,
ମୋ ନାଁ ଅନୁସୟା ନାହକ। ମୁଁ ଆସିଛି ବଡ଼ା ଅନୁଗୁଳ ବରାମ ପ୍ରସାଦ ବସଲା ସାହିରୁ। ଆଉ ମୋର ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୋର ପ୍ରଥମ ଅନୁଭୂତି ହେଲା, ଆର ବର୍ଷ ମୋର ବହୁତ ଦେହ ଖରାପ ଥିଲା, ଗୋଟେ ଛୋଟ ମେଜର ଅପରେସନ୍ ଥିଲା।
କ'ଣ ଅନୁଭୂତି ଅଛି?
ମୁଁ ପ୍ରଭୁଙ୍କୁ ଆଗ ଡାକିଲି, କହିଲି ଜଗା ମୁଁ ତୋତେ ଦର୍ଶନ କରିବି, ଆଉ ଦର୍ଶନ କରିନା ଆସି ସାରିଲା ପରେ ମୁଁ ମୋର ଅପରେସନ୍ ହେବି। କିନ୍ତୁ ଠାକୁର ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ଜଗା ମୋ କଥା ଶୁଣିଲେ। ମୁଁ ଅପରେସନ୍ ଆସିଲି, ଠାକୁରଙ୍କୁ ଦର୍ଶନ କଲି। ମୁଁ ଗଲା ପରେ ଠାକୁରକୁ ଦର୍ଶନ କରିନା ଗଲା ପରେ ମୋର ଅପରେସନ୍ ହେଲି, ଅପରେସନ୍ ମୋର ସକ୍ସେସ୍ ହେଲା ପ୍ରଭୁଙ୍କ ଦୟାରୁ। ମୋତେ ଆଜି ବି ପ୍ରଭୁଙ୍କ ଦୟାରୁ ମୋର ବହୁତ ଭଲ ଚାଲିଛି, ଆଗକୁ ବି ଭଲ ଚାଲିଥିବ ଠାକୁରଙ୍କ କୃପାରୁ। ଏବେ ମୋର ସବୁ କିଛି ଭଲ ଅଛି, ଦେହ ପା ଭଲ ମନ୍ଦ ସବୁ ଭଲ ଅଛି। କିନ୍ତୁ ଏତିକି ମୋର ମାଗୁଣି, କାଳିଆ ମୁଁ ଆମର ସମସ୍ତ ପରିବାରକୁ କେମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ତାଙ୍କ ପ୍ରତି ଆମର ଦୟା ଥାଉ ପ୍ରଭୁ।
ଜୟ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା କରିନି, ଏବେ ତ ଆସିଲି ଲାଇନ୍ ଲଗେଇକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁବେଳେ ଦେଖେ, ସନ୍ଧ୍ୟା ଆଳତି ସମୟରେ ଦେଖେ, ସକାଳେ ଦେଖେ। ମୁଁ ସବୁବେଳେ ଠାକୁରଙ୍କୁ କେବଳ ମୋର ମାଗୁଣି, ଠାକୁର ସମସ୍ତଙ୍କୁ ଗାଁ ଭୂଇଁ ସାହି ପଡ଼ିଶା ଜଗତବାସୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଜୟ ଜଗନ୍ନାଥ ଟିକେ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ ରାମ ନମ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ ରାମ ନମ ଶିବାୟ। ଓମ୍ ନମୋ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆପଣମାନେ ଆମେମାନେ ଘରେ ବସିକିରି ଦେଖୁ ଅନୁଭୂତି, ସତରେ ଇଚ୍ଛା ହୁଏ ଯେମିତି ଅନୁଭୂତି କାର୍ଯ୍ୟକ୍ରମ ନ ସରୁ, ସରନ୍ତାନି କି ପ୍ରଭୁ, ଏମିତି ଚାଲିଥାନ୍ତା, ନିରନ୍ତର ନିରବଚ୍ଛିନ୍ନ ଭାବରେ ଚାଲନ୍ତା। କିନ୍ତୁ କ'ଣ କରିବା, ସବୁ କଥାର ଗୋଟିଏ ସୀମା ଅଛି। ତେବେ ଆଜି ସମୟ ସଂକେତ ଦେଲାଣି, ଏଇଠି ଅଟକି ଯିବା ଆମେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ଭକ୍ତଙ୍କ କଣ୍ଠରୁ ଅନୁଭୂତି ଆପଣମାନେ ଶୁଣୁଥିଲେ।
ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା, ପୁଣି ମହାପ୍ରଭୁଙ୍କର ଦର୍ଶନ କରିବା, ରାତ୍ର ଅଧିବେଶନରେ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଷ୍ଟୁଡିଓରୁ ସଂସାରର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର। ବୋଲେ ଜଗନ୍ନାଥ ଭଗବାନ କି ଜଗନ୍ନାଥ ଭଗବାନ କି ନୀଳାଚଳ ଧାମ କି ଜୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।